ମୋତେ ତ ସେ ଏଇଠିକି ଆସିବା ପାଇଁ କହିଥିଲେ। ନା ନା, ମୁଁ କାଳେ ଭୁଲ ଠିକଣାରେ ଚାଲି ଆସିନି ତ? ନାଇଁ ତ, ଆଉ ମୁଁ ଯାହା ଅନୁମାନ କରୁଛି ଠିକ୍ ଏଇଟା ସେଇ ଜାଗା। ଆରେ ଆରେ, ଏ କ'ଣ ହଉଛି? ଆରେ ଛାଡ଼ ନା, ବିବାହଘର ପୂର୍ବରୁ ଏସବୁ ଆଦୌ ଠିକ୍ ନୁହଁ। ତମେ ମଦ ପିଇଛ?
शराब का निशा सुरीला सुरीला, तेरे जैसे चिकन चमेल को देखे झटका लागिला।
କିଏ ତମେ?
ଜୀବନ ସାଥୀ, ତୁ ଯାହାକୁ ମନ ମନ୍ଦିରରେ ବସେଇ ପୂଜା କରୁଛୁ, ପୂଜା।
ତାମାନେ ତମେ ମୋହନ?
ହଁ ମୋହନ। ଆଲୋ, ପ୍ରେମ କରୁଛୁ, ପ୍ରେମିକା ଟିକେ ଛାତିକୁ ଟାଣିଲେ ଛିଟକି ଯାଉଛୁ। ଆଲୋ ଏ ରାଧା, ତୋ ସହ ଏତେ ଦିନ ସମ୍ପର୍କ ଭିତରେ ଓଠକୁ ଓଠ ମିଶାଇ ଦେହ ସହ ଦେହ ଲଗେଇବାକୁ ଅନେକ ଥର ଇଚ୍ଛା କରିଛି। ହେଲେ ତୁ ତ ଜାଣୁ ମୁଁ ଟିକେ ଲାଜକୁଳା, ମୋ ମନର କଥା ଖୋଲି କହିପାରୁନି ବୋଲି ତୁ ବି ତୋ ଟିକେ ଅଫର ଦଉନୁ। ଆଉ ମନର ଅରମାନ ପୂରଣ କରିବା ପାଇଁ ଆଜି ମୁଁ ଟିକେ ମଦ ପିଇଛି, ମଦ।
ନା, ତମେ ମୋ ମୋହନ ନୁହଁ। ଏ କଣ୍ଠସ୍ୱର, ଏ କଥାବାର୍ତ୍ତା ମୋ ମୋହନ ନୁହଁ, ନୁହଁ, ନୁହଁ।
ବିଶ୍ୱାସ ହଉନି? ଏଇ ମୋ ବଂଶୀ, ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇଯାଉଥିଲୁ। ଶୁଣ ଶୁଣ ସେ ବଂଶୀ ସ୍ୱର।
ତମେ ମୋ ମୋହନ।
ଜାଣିପାରିଲୁ ତାହେଲେ?
ହଁ, ହେ କଣ୍ଠସ୍ୱର, ହେ ବଂଶୀର ସ୍ୱର ମୋ ମୋହନର।
ତାହେଲେ ଆଉ ଡେରି କରୁଛୁ କାହିଁକି? ଜାଗାଟା ବି ପୁରା ସୁନସାନ, ଭିଗା ଭିଗା ମୌସୁମ। ଆଲୋ ଆ, ମୁଁ ତୋ ଦେହର ଆବରଣକୁ ଉତାରି ନେଇ ତତେ ମନ ଭରି ଉପଭୋଗ କରିବି। ଆଉ ତୁ ବି ମୋ ଠାରୁ ମୋ ପୁରୁଷତ୍ୱକୁ ଛଡ଼ାଇ ନେଇ ତୋ ମନର ଅରମାନ ମେଣ୍ଟାଇବୁ।
ଛାଡ଼, ଛାଡ଼ କହୁଛି ମତେ, ଛାଡ଼।
ଏଇ ବିଘା ବିଘା ପରିସ୍ଥିତିରେ ମୁଁ ଯଦି ତତେ ଛାଡ଼ିଦେବି, ତାହେଲେ ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି?
ନାଇଁ ମୋହନ, ନାଇଁ। ଏସବୁ ହଉଛି ଅଭଦ୍ରାମି। ଏସବୁକୁ ମୁଁ ଚରିତାର୍ଥ କରିପାରିବିନି। ତା ଛଡ଼ା କାମୁକ ପୁରୁଷମାନଙ୍କୁ ମୁଁ ଘୃଣା କରେ, ଘୃଣା।
ମୁଁ କିନ୍ତୁ କାମନାନିଆକୁ ଭଲ ପାଏ। ଏଇ ଯେମିତି ତୋର ଗୋରା ଚମଡ଼ା ଆଉ ଗୋଲାପୀ ଓଠ ମତେ ପାଗଳ କରିଦେଇଛି ଭାଇ। ଆଲୋ ଆ, ଆଲୋ ଆ ରାଧା, ଟିକେ ମଜା କରିବା।
ନାଇଁ ନାଇଁ,
ଆଲୋ ଆ, ଆଲୋ ଆ।
ଦେଖ, ଭଲରେ ଭଲରେ କହୁଛି, ମୋ ରାସ୍ତାରେ ମତେ ଯିବା ପାଇଁ ଦିଅ।
ଆଲୋ ଯାଉନୁ, ଆଲୋ ଯା, ଆଉ ମୁଁ କଣ ତତେ ଧରିଛି?
ହଁ, ମୁଁ ଯିବି, ଚାଲିଯିବି ମୋ, ଚାଲିଯିବି ଏଠୁ।
ଆଲୋ ଯାଉନୁ।
ଯିବୁନି ଲୋ। ବହୁତ ଦିନ ହେଲା ମନର ଭୋକଟାକୁ ମନରେ ମାରୁଥିଲି। ଆଜି ସୁଯୋଗ ପାଇ କାମଟାକୁ ପୁରା ବଢେଇ ଦେଲି। ହ୍ୟାଲୋ, ଏଇଟା ବି ଆଜିକାଲି ନିତିଦିନିଆ ଘଟଣା, ଭୁଲିଯିବୁ ଏସବୁ। ହ୍ୟାଲୋ, କଥାରେ ଅଛି, ରାତ ଗଇ ତ ବାତ ଗଇ।
ମୁଁ ତମକୁ ମଣିଷ ନୁହଁ, ମହାପୁରୁଷ ବୋଲି ଭାବିଥିଲି। ପ୍ରେମିକ ନୁହଁ, ମୋ ମନ ମନ୍ଦିରର ଦେବତା ଆସନରେ ବସେଇଥିଲି। ହେଲେ ମୁଁ ଜାଣିନଥିଲି ତମେ ଜଣେ କାମାନ୍ଧ କାମୁକ ପୁରୁଷ ବୋଲି। ହେଲେ ଆଜି ତମ ପାଇଁ ମୋ ମନରେ ଘୃଣା ଆସୁଛି, ଘୃଣା। ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଏ ଶୁଣ, ଏଠି ଯାହା ସବୁ ଘଟିଗଲା ନିଜ ମନ ଭିତରେ ଚାପି ରଖି ତୁମ ତାନ ଘରକୁ ଯା। ଏକଥା କାହା ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରିବୁ ତ କି ପୋଲିସ ଆଗରେ କହିବାକୁ ଚେଷ୍ଟା କରିବୁ, ଆରାମ ଜାତିକୁ ମାରିଦେବି, ମାରିଦେବି ଭାଇ। ମନେ ରଖିଥିବୁ, ମୁଁ ମୋହନ ଆସୁଛି।
ବିଶ୍ୱାସଘାତକ, ଦେହ ପାଇବା ଲୋଭରେ ମୋ ସହିତ ଭଲ ପାଇବାର କରି ପ୍ରତାରଣା କରିଛୁ। ତତେ କେବେ ବି ଭଗବାନ ସହିବେନି, କେବେ ସହିବେନି।
ଗଧି ଘନ ଗଧି ଘନ ଧା। ଏଇଠି ବା ନାନୀ, ମୁଁ ସେ ଗଛ ମୂଳରେ ଲୁଚି ରହି ସବୁ ଦେଖିଛି। ନା, ହେ ଯୋଗନିଖିଆ ମୋହନ ତୋ ସହିତ ଯାହା ଯାହା କରିଛି ମୁଁ ସବୁ ଦେଖିଛି। ହେଲେ ମା, ସେ ଟୋକାଟା ଯେମିତି ହଉଥାଏ, ମୁଁ ତ ଦେଖିକି ମୋ ଦେହ ମୁଣ୍ଡ କଣ ହେଇଯାଉଥାଏ।
ଆପଣ କିଏ?
ଗୁରୁଜୀ, ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର। ଗଧି ଘନ ଗଧି ଘନ ଧା। ଅନାନି, ମୁଁ କେତେ ଥର ଛାତିରେ ଭାରି ସାହସ ବାନ୍ଧିଛି ତତେ ଟିକେ ରକ୍ଷା କରିବାକୁ, ହେଲେ ବାଡ଼ି ପୋଡ଼ା ଯୋଉ ପ୍ରକାର ହଉଥିଲା ନା, ମୁଁ ତ ଡରିକି ପୁରା ଛାନିଆ, ଆଉ ତତେ ବଞ୍ଚେଇବି କଣ? ହଁ ନାନୀ, ହେଇଟା ମଣିଷ ନୁହେଁ ଲୋ, ହେଇଟା ଗୋଟେ ଜାନୁଆର। ଏ ଯୋଗନିଖିଆ ଏମିତି ସୁନ୍ଦରିଆ ଝିଅମାନଙ୍କୁ ତା ପ୍ରେମ ଜାଲରେ ଫସେଇ ତା ସାଥିରେ ଅୟସ କରିବ, ଆଉ ତାପରେ ତାକୁ ନେଇ କୋଠିରେ ବିକିଦେବ। ଓ ନାନୀ, ଏଇଟା ତାର ହଉଛି ଗୋଟେ ନୀତିଦିନିଆ ବେଉସା ଲୋ।
ତାମାନେ ମୋହନ ହଉଛି ଗୋଟାଏ ଦେହ ବେପାରୀ।
ହଲୋ ଅନାନୀ, ଏବେକାର ନୁହେଁ ବା, ବହୁ ପୁରୁଣା ସିଏ। ଅନାନୀ, ହେଇବା ଏଣିକି ତୁ ତା ଟାର୍ଗେଟ ଲୋ। ବାଗେଇକି ଥିବୁଲ ଛନକି ହେଇଯିବା ଛଇ ଛନକି ପଟାପନିକି ମାଇଲି ଖପର କାଠି, ତତେ ଦେଖିକରି ନାଗର ଟୋକାର ହୋସ ଯାଉଛି ଉଡ଼ି ମଲ୍ଲି ଢାପ। ଅନାନୀ, ଯଦି ପାରୁଛୁ ଯାଇ ଥାନାରେ ସବୁ ସତ କଥା କହିଦେଲ। ନା, ତାରି ଭୟରେ କେହି ଥାନାରେ ଯାଇକି କିଛି କହୁନାହାନ୍ତି। ଆଉ ତୁ ଯଦି ନ କହିବୁ, ନାମ ନବୁ ଯେ।
ମୋହନ ନାଁରେ ମୁଁ ପୋଲିସରେ କହିବି। ହେ ଗୁରୁଜୀ, ମୁଁ ମୋହନ ନାଁରେ ଥାନାରେ କହିବି।
ନାନୀ, ଆଉ କଣ ଥେଇ ଥେଇ ହେଇ ନାଚିବୁ? ମୋର କି ଲଗାଲୋ। ଅନାନୀ, ତୁ ଯଦି ନ ଯିବୁ, ଯେତେବେଳେ ନାମ ନବୁ ମତେ ଆଉ କିଛି କହିବୁନି ଲୋ ସୁନ୍ଦରୀ।
ନା, ମୁଁ ଥାନାକୁ ଯିବି। ସେ ଆଉ କିଛି ଅଘଟଣ କରିବା ପୂର୍ବରୁ ମୁଁ ତାର ଅସଲ ମୁଖଟା ପୋଲିସ ଆଗରେ ଖୋଲିଦେବି, ପୋଲିସ ଆଗରେ ଖୋଲିଦେବି।
ହେଇଯିବା, ଛାଡ଼ିଦେବ।
ନା, ମୁଁ ଯାଇପାରିବି ଥାନାକୁ, ମୁଁ ଯାଇପାରିବି।
ହଉ, ତୁ ଯଦି ଯାଇପାରିବୁ ଆଗରେ ଚାଲେ, ମୁଁ ତ ପଛେ ପଛେ ଯାଉଛି ବା।
ହଁ, ମୁଁ ପୋଲିସ ଆଗରେ ମୋହନର ସବୁ ଦଶ ମୁଖ କହିଦେବେ, ସବୁ ସତ କଥା କହିଦେବେ।
ମୁଁ ନଟରାଜ ଭୁଜବଳ, ମୋ ଚାଲିରେ ବିଷ, ମୋ ହସରେ ବିଷ, ମୋ ରୂପରେ ବିଷ। ମୋ ସହିତ ଯିଏ ପଙ୍ଗା ନିଏ ମୁଁ ତାର କରେ ସର୍ବନାଶ ଲୋ ଯୋଗନିଖିଆ।
ମୁଁ ଆଜି ବହୁତ ଖୁସି, କାରଣ ମୋ ବାପାଙ୍କ ଆତ୍ମାକୁ ମୋକ୍ଷ ଦେବା ପାଇଁ ମୁଁ ମୃତ୍ୟୁ ଶରୀର ଦାନ କରିପାରିଛି।
ଶବ କାହିଁ? ଶବ କୁଆଡ଼େ ଗଲା ସେ ଶବ?
ଏ ଦେବୁ, ଆରେ ଆରେ, ତୁ ଆସିଛୁ?
ପ୍ରଭୁ, ତୁମେ ଆକୁ ଜାଣିଛ?
ହଁ, ନା, ମୁଁ ଜାଣିନି।
ଆରେ ଆରେ, ତୁ କଣ ଏମିତି ହଁ ନା ମାନେ କହୁଛୁ? ଆରେ କହିଦଉନୁ।
ଇଏ ଏ ଲୋକଟା ଆମ ପଡ଼ିଶା ଘର ଭାଇ।
ଭାବି ଜ୍ୱାଇଁ ଗୋବିନ୍ଦ, ଇଏ ହେଉଛନ୍ତି ମୋର ଭାବି ଜ୍ୱାଇଁ, ଆଉ ଆଙ୍କ ବଡ଼ ଭାଇ ହେଉଛନ୍ତି ଜଣେ ବଡ଼ ବିଜନେସମ୍ୟାନ୍। ଆଉ ମୁଁ ତୁମକୁ ଆଜିଠୁ ନିମନ୍ତ୍ରଣ ରଖୁଛି, ଯେଉଁଦିନ ତୁମକୁ 1 ବର୍ଷ ପୁରିଯିବ ସେଇଦିନ ପ୍ରଥମେ ତୁମେ ମୋ ଘରକୁ ଆସିବ, ଆଉ ସେଦିନ ତୁମେ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ।
ବାବୁ। ହଁ ବାବୁ, ଆପଣ ନିମନ୍ତ୍ରଣ କରିନଥିଲେ ବି ମୁଁ ଆସିଥାନ୍ତି ବାବୁ, କାହିଁକି ନା ଏଇ ଟୋକାଟା ଜାଣିଛି ତା ସହିତ ମୋ ସମ୍ପର୍କଟା କଣ।
ହଉ ହେଲା, ଶବଯାତ୍ରାରେ ଆସିଥିବା ଶବକୁ ମୁଖାଗ୍ନି ଦେଇ ମୋ ବାପାଙ୍କୁ ମୋକ୍ଷ ପ୍ରଦାନ କରିବି।
ବାବୁ ନାଇଁ, ବାବୁ ନାଇଁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ହେଇଯିବ ବାବୁ, ଅତୃପ୍ତ ହେଇଯିବ ବାବୁ। ଏଇ ଶେଷ ଥର ପାଇଁ ମୋର ଏଇ ଶେଷ ଆଶା ଟିକକ ପୂରଣ କରିବେନି ବାବୁ?
କୁହ, ତୁମର ଶେଷ ଇଚ୍ଛା କ'ଣ କୁହ। ତୁମର ଆତ୍ମା ଶାନ୍ତି ହେଲେ ମୋ ବାପାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେବ।
ବାବୁ।
କୁହ ଗୋବିନ୍ଦ, ତୁମର ଶେଷ ଇଚ୍ଛା କ'ଣ କୁହ।
ମୋ ମୁହଁରେ ନିଆଁ ଦବ ମୋର ଏଇ ପଡ଼ିଶା ଘରର ଭାଇ।
ତାହେଲେ ଯାଇ ମୋ ଆତ୍ମାଟା ତୃପ୍ତି ପାଇବ ବାବୁ, ମୋ ଆତ୍ମାଟା ତୃପ୍ତି ପାଇବ।
ନା ନା
ହଉ ହେଲା, ହଉ ହେଲା, ଇଏ ଗୋଟେ କଥା। ଆରେ ମୋ ମନରେ ଥିବା ଅଭିଳାଷ ମୋର ପୂରଣ ହେଇଗଲାଣି। ତା ଛଡ଼ା ସେ ତ ମୋର ଜ୍ୱାଇଁ। ଆରେ ସେ ମୁଖାଣି ଦେଲେ ମୋର କୌଣସି ଆପତ୍ତି ନାହିଁ। ଯାଅ ପ୍ରଭୁ, ଯାଅ ପ୍ରଭୁ,
ନା ନା, ମୁଁ ପାରିବିନି।
କିରେ ହେ ପ୍ରଭୁ, କିରେ ପାରିବୁନି କାହିଁକି? ଓ ତୁ ବଡ଼ ଲୋକ ଘରର ପୁଅ, ଆଉ ବଡ଼ ବାବୁଙ୍କ ଜ୍ୱାଇଁ ବୋଲି ଏ ବଳି ମୁଣ୍ଡିଆ ରିକ୍ସା ବାଲାଟା ମୁହଁରେ ନିଆଁ ଦେବାକୁ ତତେ ଘୃଣା ଲାଗୁଛି ନାଇଁ ରେ?
ଯାଅ ପ୍ରଭୁ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଯାଅ।
ଆରେ ପ୍ରଭୁ, ପ୍ରଭୁ ରେ, ଆରେ ତୁ ପରା ମୋ ପଡ଼ିଶା ଘରର ଭାଇ, ଆରେ ମୋ ପାଇଁ ତୁ ଏତିକି କରିପାରିବୁନି? ଆରେ ପ୍ରଭୁ, ହେ ପ୍ରଭୁ, ଆରେ ଆ, ଆରେ ଜୀବନରେ ତୋଠୁ ମୁଁ ଆଉ କିଛି ଆଶା କରିନି ରେ। ଏଇ ଶେଷ ଥର ପାଇଁ ମୋର ଶେଷ ଆଶା ଟିକକ ପୂରଣ କରିଦେ। ଆରେ ପୂରଣ କରିଦେ, କରିଦେ ରେ ପ୍ରଭୁ, ପୂରଣ କରିଦେ।
ଛି ଛି ଛି, ଟଙ୍କା ତମକୁ ଏମିତି ପାଗଳ କରିଦେଲା। ଶେଷରେ ଏମିତି ନୀଚ କାମ କରି ମୋ ଇଜ୍ଜତ ମାନ ସବୁ ମାଟି ମିଶେଇ ଦେଲ।
ହେ ପ୍ରଭୁ, ଆରେ ଟଙ୍କା ମତେ ପାଗଳ କରିନି ରେ, ଆରେ ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ, ଆଉ ମୋର ସେ ଛୋଟା ପୁଅଟାର ବାଟ ଚାଲିବାର ଚିନ୍ତା।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରିଛ ଯେ କାଲି ସକାଳୁ ମୋତେ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖେଇବାକୁ ଲାଜ ଲାଗିବ। ଆଉ ସେ ଟଙ୍କାରେ ମୋ ଗୋଡ଼ ଅପରେସନ ହବା ଅପେକ୍ଷା ମୁଁ ସାରା ଜୀବନ ପଙ୍ଗୁ ହବାଟା ଭଲ।
ଏ ରାଜା, ରାଜା ରେ, ଏ ଧନ, ଆରେ ତୁ ସେମିତି କହୁନା ରେ। ଆରେ ତୁ ପରା ମୋ ଜୀବନ। ଆରେ ମୁଁ କେତେ ଆଶା କରିଥିଲି ତୁ ଗାଁ ଦାଣ୍ଡରେ ବାଟ ଚାଲିବୁ, ଆରେ ତୋ ସାଙ୍ଗସାଥି ମାନଙ୍କ ସାଥିରେ କ୍ରିକେଟ ଖେଳିବୁ, ହେଲେ ମୋର ସବୁ ଆଶା ମଉଳି ଯିବ ରେ ରାଜା, ମଉଳି।
ଆରେ ଭଲ ଅଭିନୟ କରିପାର ତୁମେ। ଆରେ ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢିବାକୁ ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ଦେବୁ।
ନିଜ ଭାଇ ନିଜ ପୁଅର ଭବିଷ୍ୟତ ପାଇଁ ନିଜେ ନିଜକୁ ସଜ ଶବ ସଜେଇ ଦେଲ ନା? ଥରୁଟିଏ ମୋ କଥା ଭାବିଲନି? ସେଦିନ ମୁଁ କେତେ ଆଶା କରିଥିଲି, ହେଲେ ମୋ ମନର ସବୁ ଆଶାକୁ ଏ ମଶାଣି ପାଉଁଶ ସଜେଇ ଦେଲ।
ଆରେ ତମେ କାନ୍ଦୁଛ କାହିଁକି? ହେଇ ତୁଳସୀ, ତୁଳସୀ, ଆରେ ଏଇ ଯୋଉ 12 ଲକ୍ଷ ଟଙ୍କା ଆଣିଛି, ଆରେ ତମର ବେତି 2 ଲକ୍ଷ ଟଙ୍କାର ଭାଗ ଅଛି ତୁଳସୀ। ଆରେ ତମେ ମନ ଦୁଃଖ କରୁଛ କାହିଁକି? ଏଇ ଟଙ୍କାଟା ନେଇ ତମେ ଯେତେ ପାଇବ ସେତେ ସୁନା ଗହଣା କିଣିବ, ଆଉ ତମେ ରାଜରାଣୀ ପରି ଏମିତି ସଜେଇ ହବ ଯେ ଏଇ ସାହି ପଡ଼ିଶା ଲୋକ ଦେଖି ସବୁ ବୋକା ହେଇଯିବେ ତୁଳସୀ, ବୋକା ହେଇଯିବେ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ତା ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରିଥାଏ, ହେଲେ ଅଳଙ୍କାରକୁ ନୁହଁ। ଯୋଉଠି ସ୍ୱାମୀ ନାହିଁ, ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ, ସେଠି ଅଳଙ୍କାର ପିନ୍ଧିବ କଣ ପାଇଁ?
ଏ ତୁଳସୀ,
ବାପା, ଏ ନିରୀହ ମଣିଷଟା ତୁମର କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଯିଏ ତୁମ ପାଇଁ ଏତେ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜେଇ ଦେଲ?
ଏ ରାଜା, ଆରେ ଆରେ ତୁ ଏମିତି କଣ କହୁଛୁ ରେ? ଆରେ ଆରେ ସେ କାହିଁକି ବିଧବା ହବ? ଆରେ ମୁଁ କଣ ସତରେ ମରିଯାଇଛି? ଦେଖୁନୁ ମୁଁ ବଞ୍ଚିଛି ପରା। ଆରେ ମୁଁ ବଞ୍ଚିଥାନ୍ତେ ସେ କାହିଁକି ବିଧବା ହବ?
ଆରେ ପାଗଳ ହେଇଯାଇଛ ତୁମେ। ଆରେ କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ, ପ୍ରଭୁ ଭାଇ ହାତରୁ ମୁଖାଗ୍ନି ମଧ୍ୟ ପାଇସାରିଛ। ତମେ ଆମ ପରିବାର ପାଇଁ ସବୁଦିନ ପାଇଁ ମରିଯାଇଛ।
ଯେହେତୁ ତମେ ମରିଯାଇଛ, ଭାଉଜ ବିଧବାକୁ ବାଧ୍ୟ ହେବେ।
ଆରେ ଏ ପ୍ରଭୁ, ପ୍ରଭୁ ରେ, ଆରେ ତୁ ସେମିତି କହନା ରେ। ଆରେ ତାକୁ ବିଧବା ସଜେଇ ଦିଅନି, ବିଚାରୀଟା ବହୁତ ମନ ଦୁଃଖ କରିପାରେ। ଆରେ ସେ ସିନା ପାଟି କଲେ ତମକୁ କିଛି କହିପାରୁନି, ମନେ ମନେ ମତେ ସେ ବହୁତ ଗାଳି କରିଦେବ ରେ, ବହୁତ ଗାଳି।
ଆରେ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଯାହା ସବୁ ଅଛି ସେ ସବୁ ଆମକୁ ପାଳିବାକୁ ପଡିବ ନା ନାହିଁ?
ଆସ ଭାଉଜ, ଏ ଅମଣିଷ ସ୍ୱାମୀଟା ଆଗରେ ଆମେ ତମକୁ ବିଧବା ସଜେଇ ଦେବୁ।
ଆସ ଭାଉଜ,
ନାହିଁ, ସେମାନେ ମତେ ବିଧବା ବେଶ ସଜେଇ ଦେବେ, ତମେ ତାଙ୍କୁ ମନା କର। ତମେ ଥାଉ ଥାଉ ମୁଁ ବିଧବା ହେଇପାରିବିନି, ହେଇପାରିବିନି ବିଧବା।
ଏଇ ତୁଳସୀ, ତୁଳସୀ, ଏଇ ପଥର ଉପରେ ଯେତେ ମୁଣ୍ଡ ପିଟିଲେ ସେ ପଥରଟା କଣ ମୁଣ୍ଡର ଆଘାତ ବୁଝିପାରିବ ତୁଳସୀ? ବୁଝିପାରିବ? ଆରେ ମୁଁ ପରା ଗୋଟେ ଅଧା ବୁଢା ମୁର୍ଦାର। ଆରେ ଏଇ ମୁର୍ଦାର ଆଗରେ ଯେତେ କହିଲେ ସିଏ କଣ କିଛି କରିପାରିବ?
ସେଦିନ ମୁଁ ତମକୁ କହିଥିଲି ନା, ମୁଁ ଗୋଟେ ଉଆଁସୀ କନ୍ୟା, ସ୍ୱାମୀ ଶଙ୍ଖା ସିନ୍ଦୁର ମୋ ପାଇଁ ସାତ ସପନ। ହେଲେ ଶୁଣିଲନି ମୋ କଥା। ହସରାଇ ସ୍ୱପ୍ନ ଦେଖେଇ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ, ଆଉ ଆଜି କହୁଛ ସେ ଶଙ୍ଖା ସିନ୍ଦୁର କାଢି ବିଧବା ହେଇଯା।
ହେ ତୁଳସୀ, ସମୟ ସବୁ ସମୟର ଖେଳ ତୁଳସୀ। ଆରେ ତମେ ଏତେ ଶୀଘ୍ର ଡରି ଯାଉଛ? ହେ ତୁଳସୀ, ତମକୁ ଆହୁରି ଅନେକ ବାଟ ଚାଲିବାର ଅଛି। ଆରେ ତମ ସ୍ୱାମୀ ପାଇଁ ତମେ ଏତିକି କରିପାରିବନି? ହେ ତୁଳସୀ, ତୁଳସୀ ଲୋ, କାହାକୁ ତୁଳସୀ, ଆଉ ଗୋଟିଏ ବର୍ଷ ମାତ୍ର, ଆଉ ଗୋଟେ ବର୍ଷ ପରେ ମୁଁ ପୁଣି ଫେରି ଆସିବି ତୁଳସୀ। ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ସଧବା କରେଇ ନେବି।
ଡେରି କରନା ଭାଇ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଆମେମାନେ ସବୁ ମଡ ଛୁଆ, ଶୀଘ୍ର ତାଙ୍କୁ ନେଇକି ଧର ଭାଇ। ଆସ ଭାଉଜ, ତୁମକୁ ଆମେ ବିଧା ବନେଇଦେବୁ। ଆସ ଭାଉଜ।
ଭଗବାନ, ତମର ଏ କି ଅଗ୍ନି ପରୀକ୍ଷା!
ଏ ତୁଳସୀ, ଏଟା ଅଗ୍ନି ପରୀକ୍ଷା ନୁହଁ ତୁଳସୀ, ଏ ଲୁହରେ ଲେଖା ମୋ କପାଳ ରେଖା।
କୋଉ ଜନମର କରୁଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ।
ଶୂନ, ହାୟ ରେ ହାୟ ବିଧାତା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ସାଲା ଏ ମୁନା ପଣ୍ଡା ଏତେ ବଡ ଦୁନିଆରେ ଏକା ଆଉ ଆୱାରା। ଖୋଜୁଛି ତା ଅତୀତକୁ, ଖୋଜୁଛି ତା କୁନା ଭାଇ ଆଉ ତା ଗେଲି ଭଉଣୀ କୁନିକୁ, ହେଲେ କୋଉଠି ବି ଖୋଜି ପାଉନି। ଏହି ଶରାବ ନିଶା ଭିତରେ ଭୁଲିବାକୁ ଚେଷ୍ଟା କରୁଛି, ହେଲେ ଭୁଲି ବି ପାରୁନି। ଆରେ ଆଜି ବି ମନେ ପଡେ ମୋର ସେଇ ହସ ଖୁସିର ସଂସାର ଆଉ ମୋର ଛୋଟ ପରିବାର। ଏ ବାପା, ଏ ମା, ଆରେ ତମେ ମାନେ ସମସ୍ତେ କୁଆଡେ ଚାଲିଗଲ ଯେ ସବୁଦିନ ପାଇଁ ମତେ ଭୁଲିଗଲ? ନା, ମୋ ଅତୀତକୁ ଖୋଜି ଖୋଜି ମୋ ନିଜକୁ ନିଜେ ମତେ କଷ୍ଟ ଦେଇପାରିବେନି। ଆରେ ମୋ ପାଖରେ ତ ଅଛି ମୋ ବେଷ୍ଟ ଫ୍ରେଣ୍ଡ ମଦା।
ଅନ୍ଧାର ରାତି, ମୁହଁକୁ ମୁହଁ ଦେଖାଯାଉନି। କାଲୁଆ ପବନ ସାଙ୍ଗକୁ ବର୍ଷାଟେ ବି ଜୋର ଧରିଛି। ନା, ଆଉ ଆଗକୁ ଯାଇ ହେବନି। ଏଇ ଭଙ୍ଗା ଘରଟାରେ ମୁଁ ଟିକେ ଆଶ୍ରୟ ନେଇଯିବି। ହଁ, ଏଇ ଭଙ୍ଗା ଘରଟାରେ ମୁଁ ଟିକେ ଆଶ୍ରୟ ନେଇଯିବି।
କିଏ ବେ ଶଳା ହାରାମି?
ମୋ ନିଜକୁ ନିଜେ ମୁଁ ଅନେକ ଥର ପଚାରିଛି, ହେଲେ ଛକି ଶୂନର ଖେଳ ମଧ୍ୟରେ ସେ ଠିକଣାଟା ମୁଁ ନିଜେ ବି ଖୋଜି ପାଉନି।
ଏଇ ଦେଖା, ଆରେ ହେଇ ହେଇ, ଦେଖା ତ ହାତ, ଏଇ ଦେଖା ତ ହାତ। ଆରେ ସେଇ ତ୍ରିଶୂଳ ଚିହ୍ନ, ଆଉ ତା ତଳେ ଲେଖା ହେଇଛି ମୁନା। ଆରେ ଆରେ, ମୋ ହାତରେ ବି ଠିକ ସେଇଆ। ଆରେ ଆରେ, ତୁ କଣ ମୋ ମୁନା ନୁହଁ ତ?
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ମୁନା!
ଆଉ ତୁ କଣ ମୋ କୁନା ଭାଇ?
ହଁ ରେ ମୁନା, ଆରେ ମୁଁ ତ କୁନା ଭାଇ ରେ। ଆରେ ମୁନା, ଆରେ ମୁଁ ତତେ କେତେ ଖୋଜିଛି ରେ, କେତେ ଖୋଜିଛି। ଆରେ ଖୋଜି ଖୋଜି ମୁଁ ଶେଷରେ ନିରାଶ ହେଇଯାଇଛି। କୁନିକି ପାଇଲିନି କି ତୋତେ ବି ପାଇଲିନି। ଆରେ ଆଜି ଏମିତି ପରିସ୍ଥିତିରେ ତୋତେ ମୋ ସହିତ ତୋ ସହିତ ଦେଖା ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି ରେ।
ଏ ଭାଇ, ଆରେ ଆରେ, ତୋର ଏ କି ବେଶ ଭାଇ?
ଆରେ ଶୁଣିବୁ ଶୁଣିବୁ, ଆରେ ଶୁଣ ସେ କଥା।
ଠିକ ଅଛି ଭାଇ, ଆଜି ତୁ ଏଇଠୁ ରହିବୁ, ଆଉ ଆମେ ଦୁଇ ଭାଇ ମିଶି ଆମ କୁନିକି ଖୋଜିବା ଭାଇ।
ଆରେ ମୁଁ ଖୋଜୁଛି ସେ ଶଳା ହାରାମିକି ରେ, ଯିଏ ଆମ ମାକୁ ବଳାତ୍କାର କରି ଆମ ବାପାକୁ ମାରି ଏ ଦୁନିଆ ଆଗରେ ଆମକୁ ଅନାଥ କରିଦେଇଛି। ମୁଁ ଖୋଜୁଛି ସେ ଶଳା ହାରାମିକି।
ତା ଠିକଣାଟା ମତେ ମିଳିଗଲେ ଭାଇ, ମୁଁ ତାକୁ ଛାଡ଼ିବିନି ଭାଇ, ତାକୁ ଛାଡ଼ିବିନି, ତାକୁ ପତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
କୁରୁକ୍ଷେତ୍ର ପୁଣି ହେବ, କୁରୁକ୍ଷେତ୍ର ପୁଣି ହେବ, ଆଉ ଏକ ମହାଭାରତ ଯୁଦ୍ଧର ଶୁଭାରମ୍ଭ। ଏ ଯୁଦ୍ଧର ବିଗୁଲ ବାଜିଲାଣି, ଶୁଣିପାରୁଛ? ଏ ଶୁଣିପାରୁଛ ତୁମେମାନେ? କୁରୁବଂଶର ବିନାଶ ପାଇଁ ପାଣ୍ଡବମାନେ ଗାଣ୍ଡିବ ଉଠେଇଲେଣି। ଏଠି ହେବ ଧର୍ମ ଆଉ ଅଧର୍ମର ଘମାଘୋଟ ଲଢେଇ। ଏ
ଏଇ, ଆରେ କିଏ ସେ?
ମୁଁ ମହାଭାରତର ବେତାଳ ସନ। କୁରୁବଂଶର ଧ୍ୱଂସ ବିଧ୍ୱଂସ ଯିଏ ଦେଖିଥିଲା ତାର ମୂଳ ସାକ୍ଷୀ। କହିବିନି, କହିବିନି କାହାକୁ, କହିବିନି କାହାକୁ।
ଭାଇ, ଏଇଟା ଗୋଟେ ପାଗଳ ଭାଇ।
ଓହୋ, ଏଠି ସବୁ ଓଲଟା। ଯେ ସତ କହି ନ୍ୟାୟ ମାର୍ଗରେ ଗଲା ସିଏ ହଉଛି ପାଗଳ, ଆଉ ଯିଏ ଧୋବ ଧାଉଳିଆ ପୋଷାକ ପିନ୍ଧେ ପରେ ତଣ୍ଟି ଚିପି ରକ୍ତ ପିଇବ ସିଏ ହଉଛି ପାଗଳ ଆଦର୍ଶ ପୁରୁଷ। ଏ ମୁନା ପଣ୍ଡା, ଏ ଏଠିକି ଆ। ଆରେ ମୁନା ପଣ୍ଡା, ଏଠିକି ଆ।
କଣ କହିବୁ?
ଏ ତତେ କହିଥିଲି ନା ଭଗବାନ ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ଦେବାକୁ, ଦେଲୁ ମତେ? ନା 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 ନା, ତୁ ଜମା ଭିଡ଼କୁ ନୁହେଁ, ଫଟାକଟା ଭେଣ୍ଡିଆଟା ହେଇଛୁ, ଅଥଚ ଗାଣ୍ଡିବ ଉଠିବାକୁ ଡରୁଛୁ।
ମହାଭାରତ ଯୁଦ୍ଧର ଆରମ୍ଭ ହେଇନି, ଯୁଦ୍ଧର ବିଗୁଲ ବାଜିନି। ଯୋଉଦିନ ଯୁଦ୍ଧର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ, ଅର୍ଜୁନ, ଆଉ ଶତ୍ରୁ ସଂହାର କରିବ, ଶତ୍ରୁ ସଂହାର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे।
କହ, ତୁ ରାଧାକୁ ବଳାତ୍କାର କଲୁ କାହିଁକି?
ମୁଁ ଏ ବିଷୟରେ କିଛି ଜାଣିନି।
ଏଇ, କହ, ତୁ ରାଧାକୁ ବଳାତ୍କାର କଲୁ କାହିଁକି?
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ଆବେ କହ ବେ। ତୋରେ ପଚାରୁଛି ପରା, କହ, ତୁ ରାଧାକୁ ବଳାତ୍କାର କଲୁ କାହିଁକି?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର। ଆଉ ମୋତେ ଫସେଇବା ପାଇଁ ମୋ ନାଁରେ କିଏ ଆପଣଙ୍କୁ ମିଛ ଅଭିଯୋଗ
ସେ ଜଣକ ଆଉ କେହି ନୁହଁ, ସେ ରାଧା। ଆରେ, ତୋ ନାଁରେ ବଳାତ୍କାର ଅଭିଯୋଗ ଦେଇଛି ରାଧା।
ନାଇଁ ନାଇଁ, ମୋ ରାଧା ଏମିତି କେବେ ମୋ ନାଁରେ ମିଛ ଅଭିଯୋଗ ଦେଇପାରିବନି। ଏସବୁ ସମ୍ପୂର୍ଣ୍ଣ ଭାବରେ ମିଛ।
ମିଛ ନୁହେଁ, ଏସବୁ ହଉଛି ସତ।
ମୁଁ ଆଉ ତୁ ମିଶିଗଲେ ହେଇଗଲା।
ଏ ରାଧା,
ମୁଁ ଖାଲି ତମ ନାଁରେ ଏଫଆଇଆର ନୁହଁ, ତମକୁ ଫାଶୀ ଖୁଣ୍ଟରେ ଚଢେଇବା ପାଇଁ ଓକିଲ ସହିତ ପରାମର୍ଶ କରିସାରିଛେ।
ଏ ରାଧା, ହ୍ୟାଲୋ, କାହିଁକି ମୋ ମୁଣ୍ଡରେ ଏମିତି କଳଙ୍କ ଲଦି ଦଉଛୁ? ହେ ହ୍ୟାଲୋ, ମୁଁ ପରା ତୋ ମୋହନ, ଯାହାକୁ ତୁ ଜୀବନ ଦେଇ ଭଲ ପାଉଥିଲୁ। ହେ ରାଧା, ହ୍ୟାଲୋ, ଯାହାକୁ ତୁ ଦିନେ ପାଖରେ ନ ଦେଖିଲେ ପାଗେଳି ହେଇଯାଉଥିଲୁ।
ହଁ, ମୁଁ ଦିନେ ତମକୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି। ତମକୁ ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ତମର ସରଳ ପଣିଆ ଭିତରେ ଏମିତି ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ରାଧା, ହେ ରାଧା, ହ୍ୟାଲୋ, ତୋ ଆଖି ଦିଟା ସିନା ଏ ଦୁନିଆ ଦେଖି ପାରୁନି, ହେଲେ ତୁ ଥରେ ତୋ ମନ ଆଉ ବିବେକକୁ ପଚାରିଲ ରାଧା, ହେଇ ମୋହନଟା କଣ ତୋ ଇଜ୍ଜତ ସାଥିରେ ଖେଳ ଖେଳି ପାରେ?
କାହିଁକି ଖେଳ ଖେଳି ପାରିବନି? ଯିଏ ସହସ୍ର ଝିଅଙ୍କ ସହିତ ପ୍ରେମ କରିବାର ନାଟକ କରି ତାଙ୍କ ଜୀବନ ସହିତ ଖେଳ ଖେଳି ପାରୁଛେ, ସେ ରାଧା ସହିତ ଖେଳ ଖେଳି ପାରିବନି କାହିଁକି?
ଏ ରାଧା, ହ୍ୟାଲୋ, ଶେଷରେ ତୁ ଏ କଥା କହୁଛୁ?
ମୁଁ ଏକା ନୁହଁ, ଅନ୍ୟମାନେ ମଧ୍ୟ କହୁଛନ୍ତି। କେବଳ ତମର ଚତୁର ଅଭିନୟ ପାଇଁ କେସଟା ଥାନା ପର୍ଯ୍ୟନ୍ତ ଆସିପାରିନଥିଲା।
ତୋ ଲଙ୍ଗଳକୁ ମାନିବାକୁ ପଡିବ ରେ ବାପା। ଏଇ ଅବାଧ ପ୍ରବେଶ ଜମିରେ ହଳ କରିବୁ, ଆ ଧରା ପଡିଲା ସେ ସକ ବାହାରୁଛି।
ଓହୋ, ତମେ ଟିକେ ଚୁପ୍ କର।
ଚୁପ୍, ତୋ ଆଣ୍ଟିଣା ଭାଙ୍ଗିଦେବି। କିରେ, ଶଳା ଥାନାରେ ଛିଡା ହେଇକି ଏ କନେଷ୍ଟବଳ ନାଲି ଆଖି ଦେଖାଉଛୁ ବେ।
ଏ ରାଧା, ହାଲୋ, ତୋ କଥାବାର୍ତ୍ତାରୁ ମୁଁ ଯାହା ଜାଣିପାରୁଛି, ଆମ ଦି ଜଣଙ୍କ ସମ୍ପର୍କ ଭିତରେ କିଏ ହୁଏତ ତୋ ମୁଣ୍ଡରେ ବିଷ ମଞ୍ଜି ବୁଣି ଦେଇଛି। ହେ ରାଧା, ହ୍ୟାଲୋ, ତୁ ମତେ ବିଶ୍ୱାସ କର। ହେ ରାଧା, ତୁ ଥାନାରେ ଦେଇଥିବା କେସଟା ତୁ ଉଠେଇ ଦେ। ଆଉ ମୁଁ ତତେ କଥା ଦଉଛି ଲୋ ରାଧା, ମୁଁ ତତେ କଥା ଦଉଛି, ସେ ଆସାମୀଟା ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ବାହାର କରିବି।
ଥାଉ, ଥାଉ, କେତେ ଆଉ ଅଭିନୟ କରିବ?
ରାଧା,
କେତେ ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳିବ?
ନାଇଁ
ଏତେ ସବୁ କରିବା ପରେ ବି ତମେ ଟିକିଏ ହେଲେ ବି ପରିବର୍ତ୍ତନ ହେଲନି। ପୋଲିସ ବାବୁ, ଏଇଟାକୁ ଶୀଘ୍ର ଆପଣ କୋର୍ଟ ଚାଲାଣ କରିଦିଅନ୍ତୁ, ଶୀଘ୍ର କୋର୍ଟ ଚାଲାଣ।
ଦେଖ, ଆରେ ତମେ ଏଫଆଇଆର ଦେଇଛ ସତ, ଘଟଣା ଘଟିଥିବା ସ୍ଥାନରୁ ରୁମ୍ ମିଳିଛି ତାହା ବି ସତ, ଆଇନ ଆଗରେ ମୋହନଟା ନିର୍ଦ୍ଦୋଷ ତାହା ବି ନିଶ୍ଚିତ। ହେଲେ ମୋ ମନ କହୁଛି ଏ ମୋହନଟା ନିର୍ଦ୍ଦୋଷ।
ମୁଁ ଠିକ ଜାଣିଛେ, ଆପଣ ୟାଠାରୁ ଲାଞ୍ଚ ନେଇ ଆକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆପଣ ଚାହୁଁଛନ୍ତି।
ଓ you shut up! ଏଇ ଇତିହାସ ସମ୍ବନ୍ଧୀ ଲାଞ୍ଚ ନେଇ କେବେ କୌଣସି ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏଇ ଖାକି ବର୍ଦ୍ଦି ପିନ୍ଧିନି। କାହାର ଧମକ, କୋଉ ନେତାର ପ୍ରେସରରେ ନିର୍ଦ୍ଦୋଷକୁ ଦୋଷୀ ବନେଇବା ପାଇଁ ମଧ୍ୟ ସେ ଚାହେଁନି। ସେ କେବଳ ସତ୍ୟର ଅନୁସନ୍ଧାନ ପାଇଁ ତମଠାରୁ କିଛି ଘଣ୍ଟାର ସମୟ ଚାହୁଁଛି।
ସେ ସମୟ ପାଇଲେ କିଛି ବି ଅଘଟଣ ଘଟାଇ ଦେଇପାରେ। ଆପଣ ଯଦି ଏଇଟାକୁ ଶୀଘ୍ର କୋର୍ଟ ଚାଲାଣ ନ କରନ୍ତି, ତାହେଲେ ମୁଁ ଏଇଠି ଏଇ ଥାନା ଆଗରେ ଆତ୍ମଆହୁତି ଦେବି।
ନାଇଁ ରାଧା, ନାଇଁ, ତୁ ସେମିତି କିଛି କରିପାରିବୁନି। ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଏଇ ରାଧାଟା କଣ କହିବ? ମୁଁ ନିଜେ କହୁଛି, ମୁଁ ଏ ରାଧାକୁ ବଳାତ୍କାର କରିଛି।
ମୋହନ, ତମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
କଣ ଆପଣ ଅନୁମାନ କରୁଛନ୍ତି ସାର୍? କିଛି ଅନୁମାନ କରିପାରୁନାହାନ୍ତି ଆପଣ। ମୋ ପ୍ରେମର ଯେତେବେଳେ ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ, ଆଉ ମୋ ପ୍ରେମିକାଟା ଯେତେବେଳେ କଣ୍ଠ ଫଟେଇ ଚିତ୍କାର କରି କହୁଛି ମୁଁ ଗୋଟେ ଆସାମୀ, ମୁଁ ନିଜେ ତାକୁ ବଳାତ୍କାର କରିଛି। ଆଉ ଆପଣ ସେଠି ଠିଆ ହେଇଛନ୍ତି କାହିଁକି? ଆପଣ ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି ସାର୍?
ଦେଖନ୍ତୁ ମ୍ୟାଡାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ, ପ୍ରେମର ଅନ୍ୟ ନାମ ବଳିଦାନ। ଆପଣଙ୍କର କଣ ତା ଉପରେ ଟିକେ ବି ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା, ଯଥେଷ୍ଟ ବିଶ୍ୱାସ ଥିଲା, ହେଲେ ସେଇଦିନ ଅମଣିଷ ପରି ବ୍ୟବହାର ଦେଖି ସାରିବା ପରେ ମୋର ସବୁ ବିଶ୍ୱାସ ଧୂଳିସାତ ହେଇଗଲା।
ଆରେ ତମେ ଅନ୍ଧୁଣି, ସେ ଲୋକଟି ମୋହନ ହେଇଥାଇପାରେ।
ଅନ୍ଧୁଣୀ ବୋଲି ସିନା ଆଖିକୁ ଦେଖାଯାଏନି, ହେଲେ ଦେହର ବାସ୍ନା, ଏ ଦେହର ବାସ୍ନାରୁ ମୁଁ ଠିକ ଅନୁମାନ କରିପାରୁଛି ସେଇ ଲୋକଟା ମୋହନ ଛଡ଼ା ଆଉ କେହି ନୁହଁ।
ଏ ରାଧା, ଏ ରାଧା, ହ୍ୟାଲୋ, ଜଙ୍ଗଲରେ ଶୁଆ ସାରି ଗପ ଶୁଣିଛୁ? ଜଙ୍ଗଲରେ ଶୁଆ ଆଉ ଶାରୀ ଦି ଜଣ ଏକାଠି ବସା ବାନ୍ଧି ରହୁଥିଲେ। ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ଏମିତିକି ଗୋଟାଏ ଫଳ ଆଣିଲେ ସେ ସମାନ ଭାବରେ ଦି ଜଣ ବାଣ୍ଟି ଖାଉଥିଲେ। ହେଲେ ତାଙ୍କ ଭଲ ପାଇବା ଉପରେ କାହାର ନଜର ଲାଗିଗଲା କେଜାଣି, ଶୁଆଟି ଦେଖିଲା ଶିକାରର ଫାଶରେ ଚଢ଼େଇଟିଏ ଫସି ଯାଇଛି ଲୋ ରାଧା। ଶୁଆଟି ତାକୁ ଉଦ୍ଧାର କରିବା ପାଇଁ ଚାହିଁଲା, ହଉ ଉଦ୍ଧାର କଲା ମଧ୍ୟ, କିନ୍ତୁ କିଛି ଦିନ ପରେ ଚଢ଼େଇମାନଙ୍କ ପ୍ରବଚନାରେ ପଡ଼ି ଶାରୀଟି ସବୁଦିନ ପାଇଁ ଶୁଆକୁ ଭୁଲିଗଲା, ଭୁଲିଗଲା ସିଏ। ଆସ ଆସ ସମସ୍ତେ ଦେଖିବା, ଆସ। ଆରେ ତମ ହୃଦୟର କାନ୍ଥ ଖୋଲି ଶୁଣିଯାଅ ଏଇ ମୋହନ ଆଉ ଏ ରାଧାର ପ୍ରେମ କାହାଣୀ। ଶୁଣିଯାଅ ସମସ୍ତେ। ପ୍ରେମ, ପ୍ରେମ ଅଢ଼େଇ ଅକ୍ଷର ହଉଛି ପ୍ରେମ। ଜଳେ ପୁଣି ସେ ଜଳାଏ, ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ ଖିନଭିନ କରିଦିଏ ପ୍ରେମ ପାଖୁଡ଼ାର କୋମଳ ହୃଦୟ। ଆଉ ମୁଁ ହଉଛି ଠିକ ସେମିତି ଗୋଟାଏ ପ୍ରେମିକ, କିନ୍ତୁ ମୋ ପ୍ରେମିକା ଆଖିରେ ମୁଁ ଆଜିଠୁ ଗୋଟାଏ କଳଙ୍କିତ ନାୟକ। ଆଇନ କହୁଛି, ଏ ଆଇନ କହୁଛି, ମତେ ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ।
ଆରେ ଥରେ ଭଲ ଭାବେ ଚିନ୍ତା କରି କୁହନ୍ତୁ ମ୍ୟାଡାମ।
ହେଲେ କାହାକୁ ମାନି ନେବି ମୁଁ? ମୋ ପ୍ରେମିକାର ଖୁସି ପାଇଁ, ମୋ ପ୍ରେମିକା ଓଠରେ ହସ ଫୁଟେଇବା ପାଇଁ ମୁଁ ଆଜି ମୋ ଫାଶୀ ଖୁଣ୍ଟକୁ ଆପଣେଇ ନେବି।
ଆରେ ଭଲ ଭାବେ ଚିନ୍ତା କରି କୁହନ୍ତୁ ମ୍ୟାଡାମ, ମୁଁ କଣ କରିବି?
ମୋ ଶେଷ କଥା ହଉଛି, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ପୋଲିସ ବାବୁ, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ରାତି ଥରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଚେହେରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ରୁଷିଗଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଝରେ, ତୁ ରୁଷିଗଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ। ମୁଁ ତୁ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା।
ଆରେ ମତେ ଯେମିତି ଲାଗୁଛି ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ଲୁଚି ରହୁଛି। ଆରେ ମୁଁ ଯାହା ଅନୁମାନ କରିପାରୁଛି ସେ ମୋହନଟା ସରଳ, ଆରେ ଖାଲି ସରଳ ନୁହଁ, ଗୋଟେ ସଚ୍ଚା ପ୍ରେମିକ। ପ୍ରେମିକ ଆଖିର ଭାଷା ବୁଝିବାକୁ ଏ ଇତିହାସକୁ ବେଶୀ ସମୟ ଲାଗେନି।
ସାରେ, ହଁ, ଆପଣଙ୍କର ପ୍ରେମ ଫେମ ଉପରେ ବହୁତ ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ। ଆଉ ମୁଁ ଯାହା ଡାଉଟ୍ କରୁଥିଲି ସେଇଆ ନୁହେଁ ତ? ନହେଲେ ଆପଣଙ୍କୁ ଏତେ ବୟସ ହେଲାଣି, ଆପଣ ବାହା ହଉନାହାନ୍ତି କାହିଁକି? ସାରେ, କହୁନାହାନ୍ତି ସେଇ ଝିଅଟା କିଏ?
ସେ ଚନ୍ଦ୍ରକଳା।
ଓହୋ, ତାମାନେ ମୋ ଡାର୍ଲିଂ ରନ୍ଧ୍ରକଳାର ଭଉଣୀ ଚନ୍ଦ୍ରକଳା।
ଆରେ ହଁ, ସେଦିନ ମୁଁ ରନ୍ଧ୍ରକଳାକୁ ଦେଖି ଚମକି ଉଠିଥିଲି। ପରେ ଜାଣିବାକୁ ପାଇଲି ସେ ଚନ୍ଦ୍ରକଳା ନୁହଁ, ରନ୍ଧ୍ରକଳା।
ସାର୍।
ହଁ, ଆରେ ଡାଡି ଆସିଯିବେ। କଣ କହିଲୁ? ଆରେ ଖାଲି ଚା କାହିଁକି, କଫି, କୋଲ୍ଡ ଡ୍ରିଙ୍କସ ସବୁ କିଛି ମିଳିବ। କଣ କହିଲୁ? ହଁ, ତାହେଲେ ଠିକ ଅଛି, ମୁଁ ରଖୁଛି, ବାଏ। ଏ ଦେବୁଟା କଲେଜରେ ପାଠ ପଢିଲା ବେଳେ ଯେମିତି, ଠିକ ସେମିତି।
ଜମା ବଦଳିନି ଏଇଆ ତ।
ଦେବୁ ତୁ? ହ୍ୟାଲୋ।
ଓ ମ୍ୟାଡାମ, ତମେ ତମ ନୂଆ ଲାଇଫ ପାର୍ଟନର ପାଇଗଲ, ଆଉ ମୋ ଲୁଜର ପଏଣ୍ଟ ଗୁଡ଼ା କଲେକ୍ଟ କରୁଛ ମୋ ଡାର୍ଲିଂକୁ ଜଣେଇବା ପାଇଁ ନା କଣ?
ଆରେ ୟା ଭିତରେ ଗୋଟେ ଡାର୍ଲିଂ ସେଟ୍ କରି ସାରିଛୁ।
ସେଟ୍ ମାନେ ଆରେ ସବୁ ସରିଗଲାଣି, ଖାଲି ଟେକି ଆଣି ବାହା ହେବା ବାକି ଅଛି। ଆଚ୍ଛା ମ୍ୟାଡାମ, ମୁଁ ତ ବହୁତ ଦିନ ହେଲା ତୁମ ଘରକୁ ଆସିନି, ଆଉ ତୁମ ବିବାହ ଘରକୁ ବି କାର୍ଡ ଖଣ୍ଡେ ବି ପଠେଇଲନି।
କଣ ହେଇଛି କି, ଆମ ବାହାଘର କେବେଠୁ ସରିଲାଣି। ହେଲେ ଜାଣିଛୁ, ଆମ ପ୍ରଭୁ ସେ ତାଙ୍କର ବହୁତ ବଡ଼ ଲୋକ। ଆଉ ରୁହ ଦେବୁ, ଆରେ ମୁଁ କିଛି କହୁଛି ନା, ତାଙ୍କର ବହୁତ ବଡ଼ ଲୋକ, ଆଉ ତାଙ୍କ ଭାଇ ବାହାରେ ମୁମ୍ବାଇରେ ବିଜନେସ୍ କରନ୍ତି।
ଆଚ୍ଛା ଗୋଟେ ଜିନିଷ ମତେ କୁହ ତ।
ଆମ ବାହାଘରଟା ତାଙ୍କ ଘରେ ନ ଜଣେଇ ଆମେ ଏଇଠି ରହୁଛୁ।
ଆରେ ବାহ, ଆରେ ମାନିବାକୁ ପଡିବ ତୋତେ। ଆରେ ଲାଗି ପଡି ପୁରା ପଟେଇଛୁ, ଯାହା କହ ତୋ ଭାଗ୍ୟଟା ପୁରା ତେଜ ଅଛି।
ପ୍ରୀତି, ଆରେ କିଏ ଆସିଛି?
ଦେବୁ, ଏ ହେଉଛନ୍ତି ମୋ ପତି ପରମେଶ୍ୱର। ଏଥର ଡାଉଟ୍ କ୍ଲିୟର ତ?
ନା ମାନେ ଡାଉଟ୍ କ୍ଲିୟର ହବ କଣ, ମୁଁ ତ ଫୁଲ ଡାଉଟରେ ପଡିଗଲି।
ମାନେ?
ଆରେ ଦେବୁ ତୁ?
ଆରେ ତମେ କଣ ଦେବୁକୁ ଆଗରୁ ଚିହ୍ନିଛ?
ନା ମାନେ ଏମିତି ବାଟଘାଟରେ ଚିହ୍ନା ଶୁଣା ନା କଣ ଆଜ୍ଞା?
ଓ
ହଁ, ସେ ଠିକ କହିଛି।
ଆଚ୍ଛା ଦେବୁ, ତୁ ଏତେ ଦିନ ମିଶିଲା ପରେ ମୋ ସହିତ ତ ଘରର ପରିଚୟ ଦେଇନୁ କି କିଛି ବି କହିନୁ।
ଆରେ କଣ କହିବି ପ୍ରୀତି, ତୁମ ସାରଙ୍କ ପରି ଆମର କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି କି? ଆମେ ହଉଛୁ ତଳ ଶ୍ରେଣୀର ମଣିଷ। ବଡ଼ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ ପୁତୁରା ଆଉ ମୁଁ। ଆଉ ତୁ ତ ସବୁ ମୋ କଥା ଜାଣିଛୁ ଆଉ କଣ।
ଦେବୁ, ତୋରି ସତ କହିବା ଗୁଣଟା ମତେ ବହୁତ ଭଲ ଲାଗେ।
ଆଚ୍ଛା
ଆରେ କେତେ ଟୋକା ଅଛନ୍ତି ଯେ ବାହାରେ ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରି ତାକୁ ଗରିବ ବଣିବାକୁ ଲୁଚାନ୍ତି, ହେଲେ ତୁ ଆମର ସତ କହୁଛୁ।
କେତେ ଦିନ ପ୍ରୀତି, କେତେ ଦିନ ଆଉ ଲୋକମାନଙ୍କୁ ମୁଁ ଅନ୍ଧାର ରଖିପାରିବି? ଆରେ ଦିନେ ନା ଦିନେ ତ ଧରା ପଡ଼ିବି ନା। ନା କଣ ସାର୍, ଠିକ କହିଲି ନା?
Absolutely right.
ଆଚ୍ଛା ସାର୍ ଆସିବା ମତେ ଡେରି ହେଇଯିବ, ମୁଁ ଏବେ ଆସୁଛି, ମୁଁ ପରେ କେବେ ଆସିଯିବି।
ଦେବୁ,
ଓକେ?
ହେଲେ ଦେବୁ ମୋ କଥା ଟିକେ ଶୁଣ। ତୁ ଏମିତି ମଝିରେ ମଝିରେ ଆମ ଘରକୁ ଆସୁଥିବୁ।
ଓ ସିଓର। ଆରେ ଏକଥା କଣ କହିବାକୁ ପଡ଼ିବ?
ହଁ, ଆସିବୁ।
ମୁଁ ନିଶ୍ଚିତ ଆସିବି। ଓକେ, ଆସୁଛି, ବାଏ।
ବାଏ ବାଏ।
ଆସୁଛି ସାର୍।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନ ଲାଇଫଷ୍ଟାଇଲ କିଛି ରଙ୍ଗ ୱେରେ ଗତି କରୁଛି।
ହଁ, ଆରେ ଏମିତି ଭାବିପାରେ ମାନେ?
ଆରେ ବାବା, ମୁଁ ତ ନିଜକୁ ଭାବି ପାରୁନି, ତମକୁ କଣ କହିବି?
ଆରେ ବାବା, ତମେ ବହୁତ ଟାୟାର୍ଡ ହେଇଯାଇଛ, ଚାଲ କଣ ଦିଟା ଖାଇଦବ ଆଉ ରେଷ୍ଟ ନେଇଯିବ, ତାପରେ ଆମେ ମିଶି ଗପିବା।
ଆରେ ଟାୟାର୍ଡ ଦୂର କରିବା ମେଡିସିନ ତମ ପାଖରେ ଅଛି, ସେଥିରୁ ଦିଟା ଦେଇଦଉନ, ମୁଁ ପୁରାପୁରି ଭଲ ହେଇଯିବି।
ମାନେ ସବୁବେଳେ ତମର ଗୋଟେ ଦୁଷ୍ଟାମି।
ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ଏଇଟା ମୋ ଅଧିକାର, ମୋ ଅଧିକାର ମୋ ହକରେ ଛଡ଼େଇ ନେବି।
କଣ କହିଲ? ତମ ଅଧିକାର?
ହଁ ହଁ, ମୋ ଅଧିକାର। ବାସ ରାତିରେ ବାକି ଥିବା ସବୁ କାମଟା ଆଜି ମୁଁ ସାରିଦେବି।
ଆରେ ବାପା, ଏଇଟା ଡାଡି ଆସିଥିଲେ। ଆରେ ଡାଡି ଆସିଥିଲେ।
ମୁଁ ଆଜି କିସ୍ କରିବି ମାନେ କିସ୍ କରିବି।
ଆସିଯିବେ। ଆରେ ପ୍ରଭୁ, ତମେ ଡାଡି ଆସିବେ।
ଡାଡି ନ ଆସିବା ପର୍ଯ୍ୟନ୍ତ ଆଜି କିସ୍ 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 ହେଲା।
ଆରେ ଡାଡି ଆସୁଛନ୍ତି, ଛାଡ଼ କହୁଛି। ତମେ ଏମିତି ହଉଛ, ଯଦି ଡାଡି ଆସିଯିବେ ତାହେଲେ କଣ ହବ କହିଲ?
ଡାଡି ଆସିଲେ କଣ କରିବେ?
ତମର ସବୁବେଳେ ଗୋଟେ ଦୁଷ୍ଟାମି। ହଁ, ଆଚ୍ଛା ପ୍ରଭୁ, ତମେ ଆଉ କେତେ ଦିନ ଏମିତି ଦୁଷ୍ଟାମି କରିବ କହିଲ?
ଦୁଷ୍ଟାମି କରିବିନି? ଆରେ ତମକୁ ପୁରା କହିଲି ସବୁବେଳେ,
କଣ କହିଲ?
ବୁଝିପାରୁନି ମୋ କଥାଟା।
ଶୁଣ, ସବୁବେଳେ ଏମିତି ଦୁଷ୍ଟାମି ହବନି କହୁଛି। ହଁ, ଡାଡି ପଳେଇ ଆସିଲେଣି।
ମୋ ପୁଅକୁ ନେଇ ଘର ଭିତରୁ ବାହାରେ ମା।
ଡାଡି, କିଏ ଆସିଛନ୍ତି?
ଜଣେ ନିଃସହାୟ ମଣିଷରେ ମା।
ଡାଡି,
ଜାଣିଛୁ ମା, ସେଦିନ ଯେଉଁ ଲୋକଟି ମୃତ୍ୟୁଶଯ୍ୟା ଦାନ କରିବା ପରିପ୍ରେକ୍ଷୀରେ ଶବ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା, ଇଏ ହେଉଛି ତା ସ୍ତ୍ରୀ ଆଉ ତା ପୁଅ।
ହଁ, ସେଇଥିପାଇଁ ଆପଣ ତାଙ୍କୁ ବାହାରେ ଛିଡ଼ା କରିଦେଇ ଆସିଛନ୍ତି ନାଇଁ?
ଆରେ ଆପଣ ସାମ୍ନାରେ କାହିଁକି ଡାକିଛନ୍ତି?
କିଏ କଥା କହୁଛ ପ୍ରଭୁ? ଆରେ ଯେଉଁ ଲୋକଟି ସେଦିନ ମୋ ପାଇଁ ଏତେ ବଡ଼ ତ୍ୟାଗ କଲା, ତା ପରିବାର ପ୍ରତି ମୋର କ'ଣ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାମା, ମାମା ଲୋ, ଏତେ ବଡ଼ କୋଠା ଘର, ଆମେ କ'ଣ ଏଠି ରହିବା?
ହଁ ରେ ନାତି ଟୋକା, ଆରେ ତୁ ଏଇଠି ଏଇ ଘରେ ମୋ ପାଖରେ ରହିବୁ, ଆଉ ସକାଳେ ସନ୍ଧ୍ୟାରେ ତୁ ମୋ ସହିତ କ୍ୟାରମ ଖେଳିବୁ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ କିଏ? ଆଉ ସେଠି ଏମିତି ମୁହଁ ଲୁଚେଇ ଛିଡ଼ା ହେଇଛନ୍ତି କାହିଁକି? କ'ଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଯା ଯା ନାତି ଟୋକା, ତା ପାଦ ଧୋଳି ନେ।
ହଁ, ମୁଁ ଏ ଅଙ୍କଲଙ୍କୁ କୋଉଠି କେବେ ଦେଖିଛି। ଛାଡ଼, କିଏ ଏତେ କଥା ମନେ ରଖୁଛି? ଏମିତି ତ ବାଟରେ କେତେ ଲୋକ ଦେଖା ହୁଅନ୍ତି, ସମସ୍ତେ କ'ଣ ମନେ ରୁହନ୍ତି?
ଆଲୋ ମା, ଏ ଭିକାରୁଣୀ ପାଖରେ ଶୁଖିଲା ଆଶୀର୍ବାଦ ଛଡ଼ା ତମକୁ ଦବା ପାଇଁ ମୋର କିଛି ବି ନାହିଁ।
ନାଇଁ ଭଉଣୀ, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଇଏ ବୋଧେ ତମ ସ୍ୱାମୀ?
ହଁ, ମୋ ସ୍ୱାମୀ।
ପ୍ରଭୁ, ଆରେ ଏତିକି ଶିଷ୍ଟାଚାର ଶିଖିନ? ଆରେ ଘରକୁ ଆସିଥିବା ଗେଷ୍ଟକୁ କିପରି ସମ୍ମାନ ଦିଆଯାଏ ତ ତୁମକୁ ଶିଖେଇବାକୁ ପଡ଼ିବ।
କି ପ୍ରସନ୍ନ ଚାଲିଛି କି? ଦାଣ୍ଡର ଦରିଦ୍ର ଭିକ ଡେକାଣି ତାଙ୍କୁ କହିବ ତା ପାଦ ଧୂଳି ନେବି ମୁଁ?
ଆରେ ଯାହା ହେଲେ ସେ ଆମ ଘରର ଅତିଥି, ଆଉ ମୋ ଘରର ପରମ୍ପରା ଅନୁସାରେ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡ଼ିବ।
ଆଉ ଅଜା, ଅଙ୍କଲ ବଡ଼ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ଼ ବାବୁ, ମୁଣ୍ଡ ନୁଆଇ ଗୋଟେ ଭିକାରୁଣୀର ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡ଼ିବନି ନା କ'ଣ? ଅଙ୍କଲ, ମୁଁ ଠିକ କହିଲି ନା?
ଓ ନନସେନ୍ସ! ନାକ ଚିପି ଦେଲେ କ୍ଷୀର ବାହାରିବ, ବେଶୀ ବଡ଼ ବଡ଼ କଥା କହୁଛି।
ପ୍ରଭୁ, ଏ ଘରେ ରହିବାକୁ ହେଲେ ମୋ ନୀତି ଆଦର୍ଶ ପରମ୍ପରାକୁ ମାନି ଚଳିବାକୁ ପଡ଼ିବ, ନଚେତ୍ ଏ ଘରୁ ବିଦାୟ ନେବାକୁ ପଡ଼ିବ।
ନଚେ ଠିକ ଅଛି, ଚାଲ ପ୍ରୀତି, ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ଚାଲିଯିବା,
କୋଉଠିକି ଯିବା?
କୋଉଠି ଭଡ଼ା ଘର ନେଇ ରହିବା।
ନାଇଁ ବାବା, ନାଇଁ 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 ନାଇଁ, ମୁଁ ସେ ଘର ଭଡ଼ାକୁ ଯିବି ନାଇଁ ନାଇଁ ନାଇଁ। ଯଦି ହବ ବରଂ ତମେ ଆମ ଘରକୁ ଯିବା।
ପ୍ରୀତି, ତମେ
ପ୍ରଭୁ, ପ୍ରୀତିକୁ ନେଇ ତମ ଘରକୁ ଯିବ ନା ମୋ ଅତିଥିଙ୍କର ପାଦ ଛୁଇଁ ପ୍ରଣାମ କରିବ?
ମୁଁ
ହଁ ତୁମେ ପ୍ଲିଜ ଓବେ my order. ମା ପ୍ରୀତି, ଏ ମା ପୁଅ ଦୁଇଟା ତୋ ପାଖରେ ଲାଗିଲେ, ତାଙ୍କୁ ଖୁଆଇ ପିଆଇ ରଖିବୁ, ଆଉ ତାଙ୍କ ସେବାରେ ଯେମିତି କୌଣସି ତ୍ରୁଟି ନ ହୁଏ।
ଡାଡି, ଠିକ ଅଛି ଡାଡି, ଜମା ବି ବ୍ୟସ୍ତ ହୁଅନ୍ତୁନି ଡାଡି, ମୁଁ ସବୁ କିଛି ବୁଝିନେବି।
ଓକେ।
ଭଉଣୀ, ଆଙ୍କ କଥା ଆଦୌ ବି ଧରିବନି, ଏ ସବୁବେଳେ ଏମିତି। ତମ ସହିତ ଥରୁଟି ମିଶିଗଲା ପରେ ଦେଖିବ ତମକୁ ଏ ଘରେ ଯିବାକୁ ଦେବେନି।
ହଁ, ସେଇଟା ତ ଏ ବାବୁଙ୍କ କଥାବାର୍ତ୍ତାରୁ ଜଣାପଡୁଛି। ତା ଛଡ଼ା ମୁଁ ତ ଗୋଟେ ଭିକାରୁଣୀ, ଅନ୍ୟର କଥା ଧରିଲେ ମୁଁ କ'ଣ ମୋ ପେଟ ପୋଷି ପାରିବି?
ନାଇଁ ଭଉଣୀ, ସେ କଥା କେମିତି ହବ? ଆରେ ତମେ ଲୁଗାପଟା ଚେଞ୍ଜ କରିଦବ, ଆଉ ତାପରେ ଖାଇଦବ, ଆଉ ତାପରେ ତାପରେ ଆମେ ଦି ଜଣ ମିଶି ଗପିବା। ମୁଁ ଘରେ ଅଛି, ତମେ ଆସ।
ଆ ବାବା।
ଆସୁ ଆସୁ ଏ ଘରେ କ'ଣ ତାମସା ଚଲେଇଛ ନାଇଁ? କ'ଣ ତମେ କୋଉଠି ଶାନ୍ତି ରଖେଇଦବନି? ନା ଯଦି
ନାଇଁ ପ୍ରଭୁ, ନାଇଁ, ତମେ ଆମକୁ ଭୁଲ ବୁଝୁଛ। ଆମେ କାହିଁକି ତମ ସୁଖ ସଂସାର ଝଡ଼ ସୃଷ୍ଟି କରିବାକୁ ଚାହୁଁଛୁ?
ଆରେ ଯଦି ଚାହୁଁନ ତାହେଲେ ଏଠି ଆସୁଥିଲ କାହିଁକି? ଯଦି ପେଟକୁ ଦାନା ଯୋଗାଡ଼ କରିପାରିବନି, କୋଉଠି କୂଅ ପୋଖରୀ ଟ୍ରେନ୍ ଲାଇନ୍ ଦେଖି ସୁଇସାଇଡ୍ କଲାନି?
ଦାଦା, ଧୀରେ ଧୀରେ ତୁମେ କଥା କୁହା ଶିଖିଗଲଣି। ହଁ, କହିବନି କାହିଁକି? ମୋ ବାପାଙ୍କ ଝାଳ ତୁମ ଦେହରେ ରକ୍ତ ହେଇ ବହୁଛି ନା। ମୋ ବାପାଙ୍କ ଯୋଗୁଁ ଇଞ୍ଜିନିୟର ହେଇଗଲ, ଆଉ ମୁଣ୍ଡକୁ ହାତ ପାଇଗଲା, ଆଉ ମୁହଁଟା ବି ଉପରକୁ ହେଇଗଲା।
ଏଇ ରାଜା,
ଆଉ ତଳ ମଣିଷ ଗୁଡ଼ାକୁ ଚିହ୍ନିବ କେମିତି?
ରାଜା,
ଆବେ ହେ ବାବା, ସେ ପରା ତୋ ଦାଦା। ଦାଦାକୁ କଣ ଏମିତି କହନ୍ତି? ଯା, ଭୁଲ ମାଗିବୁ, ଯା। ଆରେ ଯା।
ନା, ଯାହା ପାଖରେ ମାନବିକତା ନାହିଁ, ଯେ ନିଜ ଲୋକଙ୍କୁ ଦେଖିଲେ ଅଚିହ୍ନା ପରି ବ୍ୟବହାର କରେ, ସେମିତି ଲୋକକୁ ଭୁଲ ମାଗି ମୁଁ ମଣିଷ ପଣିଆର ଅବମାନନା କରିପାରିବିନି।
ଏ ରାଜା,
ତମାନେ ମୁଁ ଅମଣିଷ?
ହଁ, ତମେ ଜଣେ ଅମଣିଷ।
You idiot! କ'ଣ କହିଲୁ? ମୁଁ ଅମଣିଷ?
ନାଇଁ ପ୍ରଭୁ, ନାଇଁ, ତାକୁ ମାରନି। ନାଇଁ ପ୍ରଭୁ, ନାଇଁ, ମୁଁ ତମ ଗୋଡ଼ ଧରୁଛି ପ୍ରଭୁ, ତମେ ତାକୁ ମାର, ମୋ ରୋଗିଣା ପୁଅଟା ମରିଯିବ ପ୍ରଭୁ।
ମରିଯାଉ, ମରିଯାଉ ସେଇଠି।
ନାଇଁ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବିନି। ମୋ ରାଜାକୁ ଧରି ମୁଁ ଏଠୁ ଚାଲିଯିବି। ମୋ ପୁଅକୁ ତମେ ମାରନି। ଏ ବାବା, ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ସେଇଠି ରୁହ। ସମସ୍ତ ମନେ ସନ୍ଦେହ ସୃଷ୍ଟି କରିକି ଚାଲିଯିବା ବସିଛୁ ନାଇଁ? ଚୁପଚାପ ଭିତରକୁ ଚାଲ। କଣ ହେଲା, ଯିବୁନି?
ନା, ମୁଁ ଯିବିନି।
ଚାଲ କହୁଛେ,
ନାଇଁ, ମୁଁ ଯିବିନି।
ଚାଲ କହୁଛେ।
ନାଇଁ, ମାର, ମାର ପ୍ରଭୁ, ମାର। ତମ ମନ ବୁଝିବା ଯାଏ ତମେ ମାର। ଆରେ ମତେ ମାରିବନି ତ ଆଉ କାହାକୁ ମାରିବ? ଯୋଉ ହାତରେ ମୁଁ ତମକୁ ଦିନେ ଖୁଆଇ ଦଉଥିଲି, ଆଜି ତମର ସେଇ ହାତଟା ମୋ ଗାଲ ଯାଏ ଚାଲି ଆସିଲା। ଅଜଣା ରୋଗରେ ପୀଡ଼ିତ ହେଇଥିଲ। କେତେ ମାନସିକ ଓଷା କରି ମୁଁ ରାତି ରାତି ଅନିଦ୍ରା ହେଇ ତମ ପାଖ ସେବା କରୁଥିଲି। ହେଲେ ଆଜି ସେ ଦାନର ପ୍ରତିଦାନ ତମେ ଏମିତି ଦେଇଦେଲ। ଧୋକା, ମୋ ଜୀବନ ସାରା ଧୋକା, ସବୁଠି ଧୋକା। କହିବି କାହାକୁ, ଶୁଣିବ କିଏ? ଏଠି ପୁରା ଲୁହରେ ଲେଖା ମୋ କପାଳ ରେଖା।
କୋଉ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କୋଉ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରି ନାହିଁ ଲୁହ ଯନ୍ତ୍ରଣାର କୋହ,
ତମେ ମତେ ହାତ ମାରି ପାରିଲ?
ତମ କୁକର୍ମ ପାଇଁ ତମକୁ ମୁଁ ଜୋତାରେ ପିଟିବା କଥା। ଭାଗ୍ୟ ଭଲ ତମେ ହଉଛ ମୋ ସ୍ୱାମୀ।
ଥାଉ ଭଉଣୀ, ଥାଉ ଲୋ ଭଉଣୀ, ମୋ କପାଳ ରେଖାଟା ପରା ଲୁହରେ ଲେଖାଯାଇଛି। ମୁଁ କାହିଁକି ଏଠି ରହି ତମ ସୁଖ ସଂସାର ଝଡ଼ ସୃଷ୍ଟି କରିବି? ମୋ ରାଜାକୁ ଧରି ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ ଭଉଣୀ, ନାଇଁ, ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ।
ଜମା ନୁହଁ, ତମେ ଯାହା କହିଲେ ବି ମୁଁ ଏଠି ରହିପାରିବିନି, କାହିଁକି ନା ମୋ ପୁଅଟା ପରା ମୋ ଜୀବନ। ୟାରି ପାଇଁ ତ ମୋ ମନର ଇଚ୍ଛାକୁ ମୋ ମନ ସିନ୍ଧୁକରେ ଚାବି ପକେଇ ଦେଇଛି। ତା ବୋଲି ମୋ ପୁଅକୁ ତମେ ଗୋରୁ ଗାଈ ଭଳି ପିଟିବ, ମୁଁ ସହିବି କେମିତି?
ନାଇଁ ଭଉଣୀ,
ଜମା ସହିପାରିବିନି, ଜମା ସହିପାରିବିନି।
ତମେ କାନ୍ଦନି ଭଉଣୀ।
ମୁଁ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଏ ବାବା, ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଭଉଣୀ, ମୋ କଥା ମାନ ଭଉଣୀ, ମୋ କଥା ମାନ ଭଉଣୀ, ତମେ ଏଇଠି ରହିଯାଅ। ପ୍ରଭୁ, ପ୍ରଭୁ, ସେ ଚାଲି ଯାଉଛନ୍ତି। ଭଉଣୀ, ମୋ କଥା ଶୁଣ ଭଉଣୀ, ମୋ କଥା ଶୁଣ ଭଉଣୀ, ଥରୁଟେ ମୋ କଥା ଶୁଣ। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ। ପ୍ରଭୁ, ତମେ ମଣିଷ ନା ଜାନୁଆର?
ଜାନୁଆର ମୁଁ। ତମେ ମତେ ଜାନୁଆର ସଜାଇ ଦେଇଛ।
ପ୍ରଭୁ,
ତମକୁ ଅନ୍ଧ ପରି ଭଲ ପାଇଲି, ତମକୁ ମ୍ୟାରେଜ କଲି, ଶେଷରେ ତମେ ମତେ ନିଜ ହାତରେ କଣ୍ଢେଇ ସଜାଇ ଦେଲ।
ପ୍ରଭୁ,
ଚୁପ୍ କର, ଚୁପ୍ କର କହୁଛି। ଜାଣିଗଲି, ଜାଣିଗଲି, ସେଦିନ ତମର ଭଲ ପାଇବା ଥିଲା ମିଛ, ବାହାନା।
ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ, ପ୍ରଭୁ। ମୁଁ ଠିକ ଜାଣିଛି ପ୍ରଭୁ, କଥା ବୁଲେଇବା ପାଇଁ ଏଇଟା ହଉଛି ତୁମର ଗୋଟେ ବାହାନା, ବାହାନା।
ଏତେ ରାତିରେ କିଏ ଡାକୁଛି ହୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛି ହୋ, କବାଟ ଖୋଲ। ହନୁ ମାଙ୍କଡ଼ଟା ଲାଳ ଗଡ଼ଉଛି ଗଛରେ ପାଚିଲା ବେଲ। ହନୁ ମାଙ୍କଡ଼ଟା ଲାଳ ଗଡ଼ଉଛି ଗଛରେ ପାଚିଲା ବେଲ। ଏତେ ରାତିରେ କିଏ ଡାକୁଛି ହୋ, କବାଟ ଖୋଲ। ହେଲୋ ମା, ଏଇଟା କିଏ? ହେଇଟି ଶୁଣୁଛ? ଆରେ ଶୁଣୁଛ ନା ନାଇଁ ବା? ଆରେ ଜଲ୍ଦି ଆସ, ଆରେ ଦୌଡ଼ି ଆସ, ଦୌଡ଼ି ଆସ।
ଆଲୋ ରହ ରହ, ମୁଁ କିଛି ପିନ୍ଧିନି ଲୋ, ପିନ୍ଧିକି ଯାଉଛି।
ନା, ମତେ ଲାଗୁଛି ଏଇଟା ନିଶ୍ଚିନ୍ତ ଗୋଟେ ଡାହାଣୀ କିମ୍ବା ଚିରୁକୁଣି ହେଇଥିବ। ହେଲେ ମୁଁ ଡରିବା ଲୋକ ନୁହଁ। କୁଆଡେ ଗଲା, କୁଆଡେ ଗଲା ମୋ ଝାଡୁଟା, କୁଆଡେ ଗଲା?
ମୁଁ ଲୋ ରନ୍ଧକଳା, ତୋ ପ୍ରଥମ ଗେରସ୍ତ। ଆଲୋ ରାତି ଅଧିଆ ତତେ ନାଦିବାକୁ ଆସିଥିଲି। ଆଉ ଆମରୁ ଆଲୋ ତୁ ତ ନାଦି ନାଦି ମୋର ଡ୍ୟାମେଜ କରିଦେଲୁଣି ଆଉ।
ଇରେ ଗାତ ପଶା ବୁଢା ତୁ!
ହଁ ଲୋ, ମୁଁ ତୋ ବିନା ରାତିରେ ମତେ ନିଦ ହଉନି। ରାତି ଅଧାରେ
ତୋ କଥା ଭାବି ଭାବି ମୁଁ ଖାଲି ବାନ୍ତି କରୁଛି। ଦେଖୁଛୁ, ଦେଖୁଛୁ ମୋ ଅବସ୍ଥା, ମୋର ଆଉ ମୂଳ ନାହିଁ କି ହେଇଟା ନାହିଁ ଲୋ।
ହଁ, ଏ ବୟସରେ ତମର ଆହୁରି ଏମିତି ଏତେ ଇଚ୍ଛା ହଉଛି?
ହେଲେ ତୁ ଜାଣିନୁ, ହେଲେ ବୃଦ୍ଧ କାଳେ ପରା ଚତୁର୍ଗୁଣ କଣ୍ଡୁ। ହେଲେ ତୁ ମୋ ପାଖରେ ନ ରହ, ଏଇଠି ରହ, ସେ ପୋଲିସ ବାଲା ପାଖରେ ରୁହ। ପୋଲିସ ବାଲା ଲାଠି ତତେ ଭଲ ପୋଷେଇବ। ଆଉ ଅନେଇଲୁ, ଖାଲି ମଝିରେ ମଝିରେ ଆସି
କାଇଁ, ଏଇଟା କଣ ତମ ଗାଁ ପୋଖରୀ? ଓ
ତତେ ଟିକେ ଥୋପ ପକେଇ ଦେଇଯିବି।
ଏଇଟା କଣ ତମ ଗାଁ ପୋଖରୀ? ଲିଜ ନେଇଯିବୁ ଶଳା, ଯେତେବେଳେ ନାହିଁ ସେତେବେଳେ ଆସି କାଦୁଅ କରି ଖାଲି ଜାଳ ତ ଛାଡ଼ିଦବୁ। ଆଉ
ହେଇଟି, ତମେ ଯଦି ଆଜି ଘରେ ନଥାନ୍ତ ନା, ଏଇ ବୁଢାଟା ଯେମିତି ହିଟ୍ ହେଇ ଆସିଥିଲା ନା, ପୁରା ଜାଳ ଛାଡି ଦେଇଥାନ୍ତା।
ଇଲୋ ଏଇ, ହେରା ଅନ୍ଧବିଶ୍ୱାସ କଥା ଅନାନି। ଇଞ୍ଜିନ ହେଲା ବାବରୁ ଇଞ୍ଜିନଟା ପୁରା ନଷ୍ଟ ହେଲାଣି, ସେ ଇଞ୍ଜିନ ଆଉ କଣ ଚାଲିବ?
ଚାଲିବ, ଧମାଧମ ଚାଲିବ, ବାର ବାର ଚାଲିବ, ବୁଝିଲୁ? କିଏ ଜାଣିଛୁ? ଜାଣିଛୁ ସେ ପୁରୁଣା ଲଙ୍ଗଳର କେତେ ଏକ୍ସପର୍ଟ?
ହଁ, ତମ ମୁହଁରେ ଖଡ଼ା ଗଛ। ହେଇଟି, ମୁଁ କଣ ଜାଣିନି ତମ ଲଙ୍ଗଳଟା କେତେ ଏକ୍ସପର୍ଟ? 2 ବର୍ଷ ମୁଁ ତମ ପାଖରେ ରହିଲି, ମୁଁ ଯେମିତି ଦହଗଞ୍ଜ ହେଇ ମରୁଥିଲି ନା, ସେ କଥା କେବଳ ମୁଁ ହିଁ ଜାଣିଛି। କିଅ କିଅ, ଘର ଡଙ୍କି ତୁଟା, ଆଉ ପର ଡଙ୍କି ଉପରେ ମୁଁ ଆଉ କେତେ ଭରସା କରିବି?
ତୋ ମା ମରୁ ଖୋବା ଖାଇ ତୁ ତାହେଲେ ପର ଡଙ୍କି ଆଣି ମୋ ଘର ଡେକ୍ଚିରେ ଘାଣ୍ଟି ଦେଲୁଣି।
ଓହୋ, ଏଇଟା କେବଳ ତମ ଦୁର୍ବଳତା ପାଇଁ, ବୁଝିଲ? ତମେ ଯଦି ତମ ଦୁର୍ବଳତା ମତେ ଜଣେଇଥାନ୍ତ, ମୁଁ କିଛି ଗୋଟେ ଉପାୟ ଦେଇଥାନ୍ତି ଆଉ। ମାର୍କେଟରେ ପରା କେତେ ପ୍ରକାର ତୈଳ ହେଲାଣି, ଗୋଟେ ଇରାନୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ, ରସିଆନ ତୈଳ ବି ଆସିଲାଣି। ତମେ କହିଦେଲେ ମୁଁ ତମକୁ ଯୋଗେଇ ଦେଇନଥାନ୍ତି।
ଆବେ ଶଳା, ସେଟା କୋଉଠି ଲଗାନ୍ତି କିରେ?
ନାଇଁ, ତମ ବାରିସିରେ।
ଭାଇ ଶଳା, ଶଳା ବାରିସି କୁଆଡୁ ଆସିବ? ସେ ପରା ବଢେଇ ପାଖରେ ଅଛି।
ଆଣ ଆଣ, କାନ ଏଠିକି ଆଣ, ତମକୁ ମୁଁ କହିଦଉଛି।
ଆବେ ଶଳା, ଶଳା ଯୁଗ ଯାଇ ଏତେ ବାଟରେ ପହଞ୍ଚିଲାଣି। ଓ ଚାଲିଲୁ ଚାଲିଲୁ, ଟିକେ ଭଲରେ ଟିକେ ମାଲିସ କରିଦେବୁ। ଆଗ ମୁଁ ଏଇ ରନ୍ଧ୍ରକଳା ପାଖରେ ପରୀକ୍ଷା କରିବି।
ଆହା, ଜାଣିନ କଣ ମ, ବୁଝିଲ? ଶଳା ତମର ମାଲିସ କରିବି ମୁଁ, ତମେ ମୋ ମାଇକିନାଟି ପରୀକ୍ଷା କରିବ। ଶଳା କେଡ଼େ ଭଦ୍ରାମି ଲୋକ କିଅ ତମେ। ହଁ ଶଳା, ଇଏ ପା 4 ମାସର ଅନ୍ତଃସତ୍ତ୍ୱା, ମାନେ ଡେଲିଭରି ପେସେଣ୍ଟ।
ନା ଶଳା, ତୋ ମା ମରୁ। ଆବେ ଶଳା, ତୁ ଏତେ କମ ଦିନ ଭିତରେ ବିହନ ପକେଇ ଗଜା କରିସାରିଲୁଣି।
ହେଇଟି, ସିଏ ଯେମିତି ଖଟୁଛନ୍ତି ନା, ତମେ କଣ ପାରୁଥିଲ?
ଏଇଥିପାଇଁ ବା ତା ଡାଲା ବାଜିଲାଣି। ଆରେ ଭାଇ ଲାଠି, ମୋ ଭାଇଟା ପରା, ତୁ ଯେମିତି ଧଡ଼ ଧଡ଼ ହେଲୁଣି, ଆଉ ବଞ୍ଚିବୁନି ରେ। ଅନେଇଲୁ, ମୋ ମାଲଟା ଟିକେ ମତେ ଫେରେଇ ଦେ, ତା ବିନା ମୁଁ ରହିପାରୁନି ରେ ଶଳା, ତା ବିନା ମୋର ଯାହା ହଉଛି ରେ।
ଦାବି ଦିଅ, ଦାବି ଦିଅ ନାନୀ, ପେଟେଇକି ଦାବି ହେଇ ଶୋଇପଡ଼ିଲେ ତମ ଯନ୍ତ୍ରଣାର ଉପଶମ ମିଳିଯିବ। ଏଲୋ ଏ ରନ୍ଧ୍ରକଳା, ଏ ଶଳା ବୁଢ଼ାର କଣ୍ଡୁ ପୁରା ଶହେ ଶହେରେ, କଣ କହୁଛୁ?
ଭାଇ ଏଇଠି ଅନେଇଲୁ, ତୋ ପାଖରେ ଖାଲି ଟିକେ ଘଷି ହେଇଗଲେ ଚଳିବ।
ଏଇ, କାମୁଡ଼ି ଦେବି।
କାମୁଡ଼ି ଦବୁ? ଜମା ସେ ଭୁଲ କରନା। ଆଉ ଶଳା ଥରେ କାମୁଡିଥିଲୁ ଯେ ଆଜି ଯାଏ ଆଉ ଦୁବ ଗଣୁନି।
ହଁ, ଅଛି ଅଛି ନନା, ଅଛି। ତାର ମୁଣ୍ଡ ଯଦି ଥରେ ଟିଣ ହେଇଯିବ, ତମ ଜାଗା ଅଜାଗା କିଛି ମାନିବନି, କାମୁଡ଼ି କଡ଼ମଡ଼ କରି ରୁଲର ଚପେଇ ଦବ।
କାମୁଡ଼ି ଦେବି କହୁଛି, କାମୁଡ଼ି ଦେବି,
କାମୁଡ଼ିଲା
ବେ
କାମୁଡ଼ି ଦେବି।
ନାଇଁ
ବେ ଅନେଇଲୁ, ସେ କଣ ମୋ ସେଣ୍ଟରକୁ ଅନେଇକି ଖାଲି କାମୁଡ଼ିବ କାମୁଡ଼ିବ କହୁଛି।
ଅଛି ରେ, ତାକୁ କାମୁଡ଼ା ଦୋଷ ଅଛି।
ଆବେ ତାକୁ ଟିକେ ଧରରେ, ନହେଲେ ସତକୁ ସତ କାମୁଡ଼ି ଦବ।
ଏ ନନା, ସିଏ ଆଉ କଣ ମୋ କଣ୍ଟ୍ରୋଲରେ ଅଛି?
ଆଉ
ସିଏ ପୁରା କାମୁଡ଼ିବାକୁ ବସିଲାଣି। ଭାଗ ଭାଗ, ତୋ ଜୀବନ ନେଇକି ଏଠୁ ପଳା ବରଂ ଭଲ ହବ।
ତତେ ଆଉ କାମୁଡ଼ିବନି?
ନା ନା, ମୁଁ ବାନ୍ଧିଛି ଗଦ।
ହେ ଶଳା ମଲା ମଣିଷରେ।
ହଁ, ପଳା।
ଏଇ, କାମୁଡ଼ି ଦେବି କହୁଛି, କାମୁଡ଼ି ଦେବି, କାମୁଡ଼ି ଦେବି,
ରହିଯା, ଆଲୋ ରହିଯା,
ଜମା ଛାଡ଼ିବିନି, କାମୁଡ଼ି ଦେବି।
ରହିଯା ଲୋ ରନ୍ଧର କଳା। ଏଇ ଏ ରହିଯା। ତା ମା ମୋର
ଜଗୁରି ଖିଆ ବାଡ଼ି ପଶା ଅଧା ବୟସିଆ ବୁଢା ଝାଡ଼ା ବାନ୍ତିଆ ଶଳା ଚମ ଆସି ଢୁ ଢୁ ହେଲାଣି, ଏ ଯାଇ ତାର ରଙ୍ଗ ଛାଡୁନି।
ହ୍ୟାଲୋ, ଏ ରନ୍ଧ୍ରଗଳା, ବୁଝିଲୁ, ତୋର ଏ ଅବସ୍ଥା ଦେଖି ମୋ ଟାଙ୍କି ଫୁଲ ହେଇ ଉଛୁଳିବାକୁ ବସିଲାଣି।
ଢାଳି ଦିଅ,
ଢାଳିବି, ଢାଳିବି, ଢାଳିବି।
ଢାଳି ଦିଅ।
ମୋ ଧନ ସୁନା, ମୋ ଧନ ସୁନା ଗେଲୁ ପଚୁ ରୁଷି ଜାନା।
ଲହେ।
ନଥିବ ଛଳନା ଆମ ଏ ପ୍ରେମର ନୂଆ ବିମାନ ତୋ ପାଇଁ ଯତ୍ନରେ ତୋଳିବି ଘର, ତୋ ପାଇଁ ଯତ୍ନରେ ତୋଳିବି ଘର।
ମୁଁ ପ୍ରେମିକ ଯିଏ ତା ପ୍ରେମ ପାଇଁ ଅନ୍ଧ ହେଇ ତା ଅତୀତକୁ ଭୁଲି ଯାଇଥିଲା, ଯିଏ ମତେ ଦୁନିଆ ଦାଣ୍ଡରେ ବାଟ ଶିଖେଇଥିଲା, ମୁଁ ତାକୁ ଅଚିହ୍ନା ଅଜଣା ସଜେଇ ଦେଲି। ଯାହାକୁ ଅତି ଆପଣା କରି ଭଲ ପାଉଥିଲି, ସିଏ ମତେ ତା ପ୍ରେମରେ ମେଣ୍ଢା ସଜେଇ ଦେଲା। ଏ ସମୟ ମତେ ତମେ ଉତ୍ତର ଦିଅ, ମୁଁ ଏବେ ହେବି କାହାର? ନା ସେ ପ୍ରେମିକାର ନା ମୋ ପରିବାରର?
ଚମର।
ଯିବୁ ବେ ହାରାମଜାଦା।
କିଏ କିଏ ତମମାନେ?
ଇଞ୍ଜିନିୟର।
ଆଲା ହାରାମି, ଏବେ ମାଧେଇପୁର ଗାଁରେ ନଟରାଜ ଭୁଜବଳ ବିନା ଇଙ୍ଗିତରେ ପତ୍ରରୁ ପତ୍ରଟି ଏବେ କଣ ତୁ ଶଳା ଏଠି ବ୍ରିଜ ତିଆରି କରୁ କେମିତି ବେ?
ଆରେ ଭଲରେ କହୁଛୁ, 30 ଲକ୍ଷ ଦେଇଦେ, ଆମେ ତ ରାସ୍ତାରୁ ହଟିଯିବୁ।
30 ଲକ୍ଷ? ଆବେ 30 ଲକ୍ଷ କଣ, 30 ଟଙ୍କା ବି ମୁଁ ଦେବିନି।
ନହେଲେ ତୁ ଶଳା ମରିବୁ।
ଏ ଲାକା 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 ଲାକା।
କିଏ କିଏ ତମମାନେ?
ଇଲୋ ନାଇଁ ଲୋ, ଛନ ଛନିଆ ଟୋକାଟା, ତାକୁ ମାରନି ବା ଅନାନି, ତାକୁ ମାଇଲେ ନା ମେତେ ଭାରି ବାଧିବ। ହେଇଯିବା ଅନାନି, ହେଇଯିବା। ତୋ ଶୁଭୁନି କିରେ ଯୋଗ ନେଇଖିଆ? ଏଇଠି ଏ ଯୋଗ ନିଖିଆକୁ ଟିକେ କଅଁଳେଇ ସଳେଇ ତାକୁ ବୁଝେଇ ଦିଅ ବା। ଯାରେ ଯୋଗନିଖିଆ, ଏଇଠି ତୋ ଯୋଗନିଖିଆଟା ସେମିତି ବୁଝଉଛୁ ବୋଲି ସେ ବୁଝୁନେଇ ନା। ଏ ଚିକିନା ହେଇବା ଅନାନି, ଅନାନି, 30 ଯଦି ଅଧିକା ହେଇଯାଉଛି ଟିକେ କମେଇ ଦେବା। ଅନାବା ହେଇଯିବା, ମେତେ ଟିକେ ଅନେଇଲୁ। କେତେ ଥର ତୋତେ କହିଛି ମୋ ସାଥିରେ ଟିକେ ବନ୍ଧୁ ବାନ୍ଧେ ବୋଲି, ହେଲେ ଯୋଗନିଖିଆଟା ମୋ କଥା ଶୁଣିଲୁନୁ। ଦେଖିଥାନ୍ତୁ ତୋ ଦିହରେ ପବନ ଟିକେ ବି ବଜେଇ ଦେଇନଥାନ୍ତି। ହଁ।
ଆବଶ୍ୟକ ନାହିଁ। ତମକୁ ଦେଖିଲା ପରେ ମୁଁ ଜାଣି ସାରିଲିଣି ତମର ମତଲବଟା କଣ। ଆଉ ତମେ ତ ଜାଣିନ ମୁଁ କାହାର ଜ୍ୱାଇଁ।
ଏଇ ଅନାନି, ମୁଁ ଜାଣିଛି ରେ, ଜାଣିଛି ତୋ ଯୋଗନିଖିଆଟା ସେ ଆଦିତ୍ୟ ଶଙ୍କରର ଜ୍ୱାଇଁ ବୋଲି। ଅନାନି, ସେ ବାଡ଼ି ପୋଡ଼ା ସହିତ ମୋର ପୁରୁଣା ହିସାବଟା ବାକି ଅଛି ରେ ରହିଗଲା। ଯଦି ଆମ କଥାରେ ରାଜି ନ ହବୁ, ତା ହିସାବଟା ତୋ ଠେଇ ସୁଝାଇ ଦେବି ରେ ଚକନି ଚକନି।
ଏ ତମମାନେ ସବୁ ଏଠୁ ଯିବ ନା ମୁଁ ପୋଲିସ କି ଫୋନ କରିବି?
ଏଇଠି ବା ଗଧି ଘନ ଗଧି ଘନ ଧା। ଅନାନି, ଏ ଯୋଉ ପୋଲିସ କଥା କହୁଛୁ ନା, ସେ ଯୋଉ କନିଖିଆ ପୋଲିସ ବା ମୋ ଘଇତା। ରହିଗଲା। ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ସେ ରହିଗଲା ଯୋଗନିଖିଆ ମୋ ପାଖରେ ଏମିତି ମେଣ୍ଢାରେ ଯୋଗନିଖିଆ।
ଏଇଟା କଥା ଆମେ ବୁଝିନୁ।
ଅନାନି, ହେଇଟି ବା ଏତେ ସରଧାରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲା ନାହିଁ। କୋଳରେ ବସେଇ ଗେଲ କରିଥାନ୍ତି, କଥା ଜମା ମାନୁ ନାହିଁ। ମଲ୍ଲି ଢପ। ଅନାନି, ଏଇ ଯୋଗନିଖିଆଟାକୁ ମାରି ଦେଇକି ଯମପୁରକୁ ପଠେଇ ଦିଅ ବା, ଏ ରହିଜଳାର ଆତ୍ମାଟା ଶାନ୍ତି ପାଇଯାଉ ରେ ଯୋଗନିଖିଆ।
ମର୍ଦାନୀ ଦେଖାଉଛୁ ବେ।
ଇଲୋ ଇଲୋ, ହେଇ ମା ତେମେ କି? ଅନାନି, ଏ ରହିଜଳାଟା ହଉଛି ମୋ ଟାର୍ଗେଟ ରେ। ଅନା, ତୁ ମୋ ରାସ୍ତାରୁ ହଟି ଯା ରେ ମୁନା ପଣ୍ଡା,
ନହେଲେ କଣ କରିବୁ?
ଯୋଗନିଖିଆଟାକୁ କାମୁଡି କାମୁଡି ମାରିଦେବି ରେ ରହିଚଳା।
ଆରେ ଯା ଯା ଯା, ଟ୍ରେନରେ ତାଳି ମାରି ପଇସା ମାଗିବୁ। ଏ ତୋ ତାକତଟା ହଉଛି ତଣ୍ଟାରେ ବେ, ତୋ ହାତରେ ନୁହେଁ।
ଅନାନି, ଗଧି ଘନ ଗଧି ଘନ ଧାନ ଗଧ, ତୁ ଜାଣିନୁ ରେ ମୁନା ପଣ୍ଡା। ଅନାନି, ମୁଁ ବାଘୁଣୀଠୁ ଟିକେ ଭୟଙ୍କର, ନାଗୁଣୀଠୁ ଟିକେ ଉତ୍କଟତର।
ହାସ୍
ରହିଜଳା ନାମ ନବୁରେ। ହଁ
ହାସ୍, ଚାଲ ଚାଲ ଚାଲ।
ଅନାନି, ମୁଁ ଆସୁଛି ରେ, ଆସୁଛି। ମୁଁ ନଟରାଜ ଭୁଜବଳ, ମୋ ଚାଲିରେ ବିଷ, ମୋ ରୂପରେ ବିଷ, ଆଉ ମୋ ସହିତ ଯିଏ ପଙ୍ଗା ନିଏ ମୁଁ ତାର କରେ ସର୍ବନାଶ ସର୍ବନାଶ।
ସାର୍, ଆପଣଙ୍କର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି।
ଏ ମୁନାପଡ଼ା ବଞ୍ଚିଥିଲା ଯାଏ ବ୍ରିଜ କାମରେ କେହି ବି ପ୍ରତିବନ୍ଧକ ହେଇପାରିବେନି।
ଠିକ ଅଛି, ଚାଲ।
ଚାଲନ୍ତୁ ସାର୍।